କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମାଙ୍କର ହୁକୁମ ଅଛି, ତାଙ୍କ ପାଟ ଗଣାଟା ସଫା କରିପାରିବ? ତାହେଲେ ଆରମ୍ଭ କରିଦିଅ। ସଫା ହେଇଗଲା, ଖଣ୍ଡିଆ ଅଛି, ସମ୍ପୂର୍ଣ୍ଣ କରିଗଲା। ସମ୍ପୂର୍ଣ୍ଣ କଲ। ପ୍ରଥମ କରି ମହାମାଇଙ୍କର ଦ୍ରୋହୀ କାମ କଲ, ତେଣୁକରି ସମସ୍ତେ ନାକବାଳ ଧରି ମୁଣ୍ଡିଆ ମାର। ସମସ୍ତେ ମୁଣ୍ଡିଆ ମାରିଲ। ହେ ତେରଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧି ହଉ। ହେ ତେରଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ହଉ। ଶ୍ରୀ ହରଗୌରୀ କି ଭଜ ହେ। ହେ ତେରଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? କରିବ ନା? ମଣିମା ସ୍ନାନ ସାରିବାକୁ ଯିବେ, ଅଙ୍ଗ ମର୍ଦ୍ଦନ ପାଇଁ ହଳଦୀ ନାହିଁ, ହଳଦୀ ବାଟି ପାରିବ? ତାହେଲେ ତୁରନ୍ତ ଆରମ୍ଭ କର। କାରଣ ଏକାଥରେ ଫଟୋ ବନ୍ଦ କରିଦେଲ। ଭାଇନା, ଇଏ ଟିକେ ଆସିବନି, ଆସ ବା। ତାଙ୍କର ଭୋଗ ବଢା ହେଇଥିଲା, ଖାଇଦେଇଛ, କିସ ହେଲା? କେଡ଼େ ପଡୁଛ ତମେ? ଏଇଟା ଆସୁନ, ଆସ ବା, ଡର ନା, ଆସ ଆସ। ବାହା ହେଇଛ ନା ନାହିଁ? ବାହା ହେଇଛ ନା ନାହିଁ? ହେଇନ? ଏଇଟା ଭାବୁଛ କି ଆମର ଛଅଟା ହେଇଛି, କୋଉଟା ହେଲେ ବାହା କରିଦେବା? ବିନା ଯୌତୁକ, ଡର ନା। ଆଚ୍ଛା ଭାଇନା, ତମର କୋଉ ଗାଁ କହିବି? ଏଇଟା ଏକା ବୋଲେ କୋଉଠି? ଛତ୍ରପୁର। ଆଚ୍ଛା, ବାହାଚୋଟା ହେଇନ, ମୋ ତରଫରୁ ଝିଅଟି ଦେବି। ଆଚ୍ଛା, ତମ ଗାଁରେ ଗୋଟେ ହଳିଆ ପିଲାଟି ମିଳିବ? କହିପାରିବନି? ହେଲେ ତମେ କହିପାରିବନି, ଆଉ କାହାକୁ ପଚାରିବା। ଆଉ ଭାଇନା, ତମ ଗାଁରେ ହଳିଆ ପିଲାଟି ମିଳିବ? କେତେ ହଳିଆ? ସେ ହଳିଆ ଦିଅନି, ଆମର ହଳିଆ ପିଲାଟି ଦରକାର, ମହାମାଇଙ୍କର ହଳିଆ କାମ କରିବ। ଏମିତିକା? ଆଚ୍ଛା, ହଁ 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 ହଁ, ମିଳିବ? କାହିଁ କାହିଁ, କୋଉଠି ଅଛି ଦେଖ, କୋଉପଟେ ଅଛି? ଏଇଟା ଆଜ୍ଞା ତମ ଗାଁ ପିଲାଟା। ହରେ ବାପ, ତମର ଛତ୍ରପୁର?
ହଁ। ହଁ, ଆମର ଛତ୍ରପୁର।
କି କାମ କରୁଛୁ?
ଦେଶ ଯାଉଛି ଆଉ।
ଗାଁରେ କିଛି କାମ କରୁଛୁ? ଆଉ ଆମ ମହାମାଇଙ୍କର ହଳିଆ କାମ କରିପାରିବୁ?
କରିବା।
ଆଚ୍ଛା, ମାସକୁ କେତେ ଟଙ୍କା ନବୁ?
6-5 ଦିନ।
6-5 ଦିନ?
ହଁ।
ଏ ବାପ, ମହାମାଇଙ୍କର ଧନ ନାହିଁ, ମୁଁ ମାସକୁ 30 ଦିନ ଦେବି।
ନାଇଁ, ହବନି।
ହବନି?
ନା।
30 ଦିନ ହବନି କି? 2-15 ଦେବି।
ହବ।
2-15 ହବ। ଆଉ ମହାମାଇଙ୍କର କାମ କରୁ। ଆଉ ତମେ ବାବୁ ମହାମାଇଙ୍କର ଗୁମସ୍ତା ହବ? ହବ ନା? ଆଚ୍ଛା, ଆପଣ ଧୀରେ ବସି ପଡ଼ନ୍ତୁ କୋଉ ଜାଗାରେ, ଗୁମସ୍ତା କାମ କଲେ ମୁଁ ଆପଣଙ୍କୁ ଡକେଇବି। ଆଚ୍ଛା, ଆରେ ବାପ, ମହାମାଇ ସ୍ନାନ କରିବା ପାଇଁ ଯିବେ, ଅଙ୍ଗମର୍ଦ୍ଦନ ପାଇଁ ହଳଦୀ ନାହିଁ, ହଳଦୀ କିଛି ବାଟି ପାରିବ? ଆଚ୍ଛା, ଏ ହଉଛି ଶିଳ ପଡ଼ିଛି ଆଜି ନୂଆ ଗୁଡ଼ା, ବୁଝିଲୁ କି? ଢଣଢଣିଆ ଗୁଡ଼ା, ଏ ଗୁଡ଼ାରେ ବାଟି ପାରିବୁ?
ହଁ।
ଆଚ୍ଛା, ତାହେଲେ ଆରମ୍ଭ କରେ। ବାଟି ଦେଲୁ?
ଖଦରା ଅଛି।
ତାହେଲେ ସମ୍ପୂର୍ଣ୍ଣ କରି ବାଟି ଆଣେ।
ହଳଦୀ ବଟା ହେଲା।
ହଳଦୀ ବଟା ହେଇଗଲା?
ହଁ।
ତାହେଲେ ରହ, ମହାମାଇଙ୍କର ଗନ୍ତା ଘରୁ ଭଲ ତମ୍ବା ପାତ୍ରଟେ ଧରି ଆସୁଛି, ସେ ହଳଦିଆ ଗୋଟେ ଆଣି ମତେ ଦେବୁ, ବୁଝିଲୁ?
ହଁ।
ଏଇଟା ଧରିଯିବୁ, ଯେତିକି ହଳଦୀ ବାଟିଛି ଗୋଟେ ଆଣି ମତେ ଦେଖେଇବୁ।
ଟ୍ରାଇପୋଡ।
ହଁ।
ନେ ହଳଦୀ ଟିକେ ଲଗ।
ମୂର୍ଖ ପିଲା, ମୁଁ ହଳଦୀ ଲଗେଇଲେ
ଆଉ କେମିତି ଜାଣିବ ଏ ଲାଗୁଛି ନା ନାଇଁ?
ଆରେ ଲାଗୁଛି ନା ନାଇଁ, ହାତରେ ଧରିଦେଲେ ହଳଦୀ କେମିତି ବଟା ହେଇଛି ଜାଣିପାରିବୁ, ବୁଝିଲୁ?
ହଁ।
ଯଦି ଆମେ ଗ୍ରହଣ କରିବା, ମହାମାରୀ ସେଟା କୋପ କରିବେ, ବୁଝିଲୁ ନା?
ହଁ। ତାହେଲେ ଆଉ ହାତରେ ଦେଖିକି ଜାଣିନା।
ହାତରେ ଦେଖିବୁ।
ହଁ।
କେବେ ସଙ୍କୁଡ଼ି କରିବୁ ନାହିଁ।
ହଁ।
ବୁଝିଲୁ?
ହଁ।
ଯା, ମହାମାଇଙ୍କର ଗନ୍ତା ଘର ଯା। ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧି ହୁଏ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ହୁଏ। ଶ୍ରୀ ହରଗୌରୀ କି ଭଜ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ କରିବା ପାଇଁ ଯିବେ, ଅଙ୍ଗ ମର୍ଦ୍ଦନ ପାଇଁ ତେଲ ନାହିଁ, ତେଲ କିଛି ପେଢ଼େଇ ପାରିବ? ତାହେଲେ ବିଳମ୍ବରେ ନାହିଁ ପ୍ରୟୋଜନ, ତେଲ ପେଡ଼ା ଆରମ୍ଭ କର। ଆରେ ବାପା ପବିତ୍ର।
ହଁ।
ମହାମାଇ ସ୍ନାନ କରିବା ପାଇଁ ଦେବେ।
ହଁ।
ଅଙ୍ଗ ମର୍ଦ୍ଦନ ପାଇଁ ତେଲ ନାହିଁ।
ହଁ।
ତେଲ ଟିକେ ପେଢ଼େଇ ପାରିବୁ?
ହଉ
ତାହେଲେ ଘୋଡ଼ାରେ ତେଲ ପେଢ଼େଇବୁ, ବୁଝିଲୁ?
ହଁ।
ଯା।
ସାଗରେ।
ହଁ।
ଗାଣ୍ଡିଆ କିଏ ଖସିଗଲା?
ଆରେ ମୂର୍ଖ ପିଲା, ଏଟା ଗୋଟେ ସମାଜରେ ଗାଣ୍ଡିଆ କିଳା ବୋଲି କଣ କହୁଛୁ? ଆରେ ତା ନାଁ ହେଲା କାନ କିଳି, ବୁଝିଲୁ?
ହଁ।
କାନ କିଳିଲା ପୁରୁଣା ହେଇଯାଇଛି ତ, ଖସି ଯାଉଛି।
ହଁ। ହଁ।
ଖୁନା ହାତୁଡ଼ିରେ ବାଡ଼େଇ ଦେ।
ହଁ।
ଠିକ ଭାବରେ ଚାଲିବ।
ହଁ।
ଚାଲେ।
ସାଗରେ।
ହଁ।
ତେଲ ହେଇଗଲା।
ହେଇଗଲା, ଆଣିଥିବ ଦେଖିବା।
ଟିକେ ରଖୁନ।
ମୂର୍ଖ ପିଲା, ତେଲ ଲଗେଇକି ରେ ମୁଁ 21 ଦିନ ତେଲ ଲଗେଇବି।
ଆଉ କେମିତି ଜାଣିବ କେମିତି?
ଆରେ ଜାଣିପାରିବୁନି ତେଲଟା ବହଳିଆ କି ପତଳା, ହାତରେ ଦେଖିପାରିବୁନି?
ଲଗେଇଲେ ଜାଣିବ ନା କେମିତି ଜାଣିବ?
ନାଇଁ, ହାତରେ ଦେଖିବୁ, ଲଗେଇଲେ ଜାଣିପାରନ୍ତି ନାଇଁ, ବୁଝିଲୁ?
ହାତରେ ଦେଖିବାକୁ ପଡିବ।
ହଁ।
ମୋଟା ଅଛି ପତଳା ଅଛି, ହାତରେ ଦେଖିଲେ ଜଣା ପଡିଯିବ।
ତେଣୁକରି
ହଁ।
ଯା, ମହାମାଇଙ୍କର ଗନ୍ତା ଘର ଖିଆ ସବୁ ଯା। ହେ ତେର ଭୁକ୍ତେ, ଆପଣମାନଙ୍କର ମନସ୍କାମନା ସିଦ୍ଧି ହୁଏ। ହେ ତେର ଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ହୁଏ। ଶ୍ରୀ ହରଗୌରୀ କି ଭଲ ହେ। ହେ ତେର ଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ଦେଖୁଛ, ଚୈତ୍ର ମାସ ଝାଞ୍ଜି ଖରାରେ ନଦୀ ବନ୍ଧ କୂଅ ହ୍ରଦ ସବୁ ଶୁଖିଗଲାଣି, କୋଉଠି ବି ପାଣି ଟୋପାଏ ନାହିଁ। ତେଣୁକରି ମାଙ୍କର ଯୋଉ ପୁରାତନ କୂଅଟା ଅଛି ପାଚେରୀ ବେଢ଼ାରେ, ସେ କୂଅଟାକୁ ପଙ୍କ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବ? କରିପାରିବ ନା? ତାହେଲେ ଆରମ୍ଭ କରିଦିଅ।
ହଁ।
ସ୍ନାନ ହେଲେ ନଦୀ ବନ୍ଧ କୂଅ ହ୍ରଦ ସବୁ ଶୁଖିଗଲାଣି, କୋଉଠି ବି ପାଣି ଟୋପାଏ ନାହିଁ।
ହଁ। ହଁ।
ତେଣୁକରି ମାର ଯୋଉ ପୁରାତନ କୂଅଟା ଅଛି ମନ୍ଦିର ବେଢାରେ, ପଙ୍କ ଉଦ୍ଧାର ବା ପୂର୍ଣ୍ଣ ଉଦ୍ଧାର କରିପାରିବୁ?
ହଁ। ହଁ। ମୁଁ ଏକେଲା ହବ କି ସାଗରେ? ମୂଲ୍ୟ ଦି ଚାରିଟା ଆଣିବାକୁ ପଡିବ।
ମୂଲ୍ୟ ଦି ଚାରିଟା ଆଣିବୁ।
ହଁ।
ଶୁଣେ, ଏ ଛତ୍ରପୁର ପାଖରେ ଗୋଟେ ଗାଁ ଅଛି ବାସନା ବୋଲି।
ହଁ। ବାସନା ବୋଲି?
ହଁ, ସେ ଗାଁକୁ ଯିବୁ। ଆମ ସାହୁକାର କହିଛି ପୁଅ ପିଲା ଦିଟା, ଅଣ୍ଡରା ପିଲା ଦିଟା, ପୁରୁଷ ଦିଟା, ଭେଣ୍ଡିଆ ଦିଟା, ବୁଢା ଦିଟା, ବୁଝିଲୁ?
ହଁ। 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 ହଁ।
ଧରି ଆସିବୁ ଯା।
ଆରେ ବାପ, ତମ ଗାଁରେ ମୂଲ୍ୟ 4-5 ଟଙ୍କା ହବ। ଆଉ କଣ ମନ୍ଦିର ଗୋଟେ କଣ ଖୋଳା ହବ, ସାଗର କରି ଆସ ଆସ, 5-6 ଲୋକ ଆସ।
ଆଇଲେ କି ବାପ?
ସାଗରେ ତାকে ଆଇଲେ ଗୋଟେ 5 ଲୋକ ଆଇଛନ୍ତି।
ପାଞ୍ଚ ଲୋକ ଆଇଛନ୍ତି।
ହଁ।
କାହିଁ କୁଆଡେ ଗଲେ?
ହଉ, ଆରେ ବାପ, ସାଗର ନିଅ, କଥା ହବ।
ଆରେ ବାପ, ତମେ ମାନେ ଆମେ ମହାମାଙ୍ଗରେ କଣ ଖୋଳି ପାରିବ?
ହଁ। ଖୋଳିପାରୁ।
ଆଚ୍ଛା, କେତେ ଲୋକ ଆସିଛ?
ଆଇଛୁ 4-5 ଲୋକ ଆଇଛୁ ଆଉ।
ଆଚ୍ଛା, ଏ କୂଅଟା ଖୋଳିଲେ କେତେ ଟଙ୍କା ନବ?
ଦେଖିଲେ କହୁ।
ଦେଖିଲେ କହିବ?
ହଁ।
ତାହେଲେ ଦେଖିଦିଅ।
ହଁ। ସାହୁକାରେ, ମାଟି ପଡିଯାଇଛି।
ହଁ। ମାଟି ପଡିଛି?
ହଁ।
କେତେ ଫୁଟ ମାଟି ପଡିଛି?
10 ଫୁଟ।
ଆଚ୍ଛା, 10 ଫୁଟ ମାଟି ଯଦି ପଡିଛି, ଏ 10 ଫୁଟ ଖୋଳି ପାରିବ ତମେ?
ହଁ। ଖୋଳିପାରୁ।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ହବ?
ଦେଖୁ, ମାଟି କହଳ ନାଟ ଅଛି ଦେଖୁ।
କହଳ ନାଟ?
ହଁ।
ତାହେଲେ ଦେଖିଦିଅ।
ହଁ। ସାହୁକାରେ, ତେଲିଆ କନ୍ଦାଳ ମାଟି ଟିକେ ଭିଡୁଛି।
ହଁ। ଭିଡୁଛି?
ହଁ।
ଆଚ୍ଛା, ଭିଡ଼ିଲେ ତ ଲେଟ୍ ହବ ନା। ଆଚ୍ଛା, କେତେ ଟଙ୍କା ନବ?
ଏ ନବୁ 10,000।
ବେଶୀ ରେଟ୍ ହେଇଯାଉଛି।
ରେଟ୍ ଟିକେ କମେଇଦେବା।
କମେଇଦବ?
ହଁ।
ମହାମାଇ କାମ ତ ଟିକେ କମେଇବା ଆଉ।
ହଁ।
ତାହେଲେ ଖୋଳିଦିଅ, ଖୋଳିଦିଅ।
ହଁ, ହଉ। ସାହୁକାରେ, ମାଟି ବାହାର କରିଦେଲୁ।
ହଁ। ବାହାର କରିଦେଲ?
ହଁ।
ପାଣି ହେଲା?
ପାଣି ହେଇନି, ଚାଞ୍ଚରା ପଥର ପଡିଗଲା।
ପଥର ପଡିଗଲା?
ହଁ।
ଏ ଛତ୍ରପୁର ଏରିଆରେ ପଥର ନାହିଁ, ପଥର ପଡିଗଲା?
ହେଲା, କୋଉ ଜାଗାଟା କିନ୍ତି ଆଉ।
ଆଚ୍ଛା, ଏ ପଥର ନ ଫୁଟେଇଲେ ତ ପାଣି ହବ ନାହିଁ।
ନା।
ତାହେଲେ ତୁମେ ମାନେ ଫୁଟଉଛ ନା ଆଉ କାହାକୁ ଡାକୁଛ?
ନାଇଁ, ଆମେ ଫୁଟଉଛୁ।
ଆଚ୍ଛା, ହୋଲ କିଏ କରୁଛି?
ଆମେ କରୁଛୁ।
କାହିଁ ତମ ମୁନ?
ଏ ଦେଖୁନା।
କଣ ଅଗ ଯାକ ଛତିଆ ଛତିଆ ହେଇଯାଉଛି କି?
ନା, ଲୋହାଟା ସିନ୍ଧିଆର।
ଲୋହାଟା ଇନ୍ଦିଆର?
ହଁ।
ଆଚ୍ଛା, କେତେଟା ହୋଲ କରିବ?
ଆଜି 20ଟା କରୁ।
20ଟା ହୋଲ?
ହଁ।
ଆଚ୍ଛା, 20ଟା ହୋଲ ତ ଅଧିକା ଟଙ୍କା ଲାଗିବ।
ଲାଗିବନି କେମିତି ହବ?
ଆଚ୍ଛା, ଲାଗିଲେ ଲାଗୁ, ଆମ ବାବୁ ମାନେ ଅଛନ୍ତି, ଦେବେନି କି?
ହଁ,
ହଉ, ଦେଖିବା, ହୋଲ କରିନିଅ।
ସାହୁକାରେ।
ହଁ।
ହୋଲ ହେଇଗଲା।
ଡଉରିଆ ଦରକାର।
ଡଉରିଆ ହେଲେ ଆଣିଛୁ।
ତମେ ଆଣିଛ ନା ନହେଲେ କାମେରା ବାଲା ପାଖରେ ଅଛି?
ନାଇଁ, କାମରା ବାଲା ରଖିଦେଇଛ, ତମେ ଦି କାମ ଦବ।
ଆମେ କଣ କରୁ? ତମେ ପଥର ଫୁଟଉଛ, ଆମର କାମେରା ବାଲା ଆଣିଛନ୍ତି।
ଆମେ ଏଇଠି କଣ କିଣି ଆଣୁଛୁ କି? ଆମେ ତ ଆନ୍ଧ୍ର ଆଡୁ ଆଣୁଛୁ।
ଆନ୍ଧ୍ରା ଡଉରିଆ?
ହଁ।
କାଇଁ, କିଏ ଆଣିଛି?
କିଏ ଆଣିଛି? ମୋ ପୁତୁରା ଆଣିଛି।
ଆଚ୍ଛା, ଏଇଟା ନା ଏଇଟା?
ଏଇଟା, ଏଇଟା, ଏଇଟା।
ଓହୋ, ଆଚ୍ଛା, ଡଉରିଆ ଆଣିଛୁ କିରେ ବାପ? ଢଣ୍ଡ ଡଉରିଆ, ହଁ, ଟାଇ ଡଉରିଆ। ଆଚ୍ଛା, ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ।
ବେଲେ ହୋଲ ନ ହେଲେ କର।
ହଲ କଲ ପରା ନା କରିନ?
କିଏ ନା।
ଆଉ ହଲ କର।
ସାହୁକାରେ।
ହଁ।
ହୋଲ ହେଇଗଲା।
ଆଉ ହଲ ହେଲେ ବିଳମ୍ବ କାହିଁକି କରୁଛ? ଡଉରିଆ ପ୍ୟାକ୍ କରିଦିଅ।
ଡଉରିଆ ପେ କରିଦା।
ହଁ।
ହଁ, କାହିଁରେ ବାପ, ପେ କରିଦେବି। ସାହୁକାରେ।
ହଁ।
ପେକ୍ ହେଇଗଲା।
ପ୍ୟାକ୍ ହେଇଗଲା।
ହଁ।
ହେ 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 ହେ, ପଳେଇଲା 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 ପଳେଇଲା। ଆରେ ବାପ, ଆମର ଚଣା ବାଟା ମଇଁଷି ଖାଇଦଉଛି, ତମେ ଫୁଟେଇ ଦିଅ।
ସାହୁକାରେ।
ହଁ, ଫୁଟେଇ ଦେଲ।
ତମେ ମାଇପ ହୋଇତାର ମାଢ ଲଗେଇ ଦବା ନାଉଛି।
କାହିଁକି?
କାହିଁକି ବେଲେ ଏଇଟା କହୁଛ ତ ଫୁଟ ବୋଲି କହୁଛ, ତମେ ତଡେଇକିରି ପଳଉଛ।
ନାଇଁ, ଚଣା ବାଟଟା ଷଣ୍ଢ ଖାଇଦଉଥିଲା। ମୁଁ ଅଡେଇ ଦେଲି ଯାଇକିରି।
ହଁ। ରାତିରେ ଖାଉଛି ନା କି ସକାଳୁ?
ନାଇଁ, ସକାଳେ ହେଲେ ଖାଉଛି। ଆମ ଗାଁ ଷଣ୍ଢ ସିନ୍ଧିଆର।
ଓହୋ ହୋ। ତମ ଗାଁ ଶୁଣ ସେମିତିଆର।
ଆଚ୍ଛା, ହେଲେ ପାଣି ହେଲାଣି?
ପାଣି ଦେଖ, ଉପରୁ ବୋଲି ପଳେଇଲା।
ମୁହଁକୁ ପଳେଇଛି।
ହଁ।
ଆଚ୍ଛା, ତମର ସବୁ କାମ ଛିଡ଼ିଲା?
ଆମର ଛିଡ଼ିଲା।
କେତେ ଟଙ୍କା ସବୁ ହେଲା ବାପ?
ଆଁ?
କେତେ ଟଙ୍କା ହେଲା?
ତାରୁ କେତେ କହିଥିଲି କି?
ସେ 10,000।
10,000।
ହଁ।
ଇଏ 15,000।
25,000 ହେଲା।
ହଁ।
ତମର ଖର୍ଚ୍ଚ ବାର୍ଚ୍ଚ ମିଶେଇ 30 ଧର।
ନାଇଁ, ଆଉ ଧରିଲେ ଖସି ପଡିବ।
ଆଚ୍ଛା, କେତେ ସବୁ? ପଚିଶ ହଜାର ହଉ, ତୁମେ ମାନେ ଏଠି ଅପେକ୍ଷା କରିଥାଅ, ମୁଁ ପଇସା ପଠଉଛି।
ନାଇଁ ନା, ଆମର 25,000 ଆମେ ଦେଇଦିଅ। ବେଲେ କାମ କରୁ, ଆହୁରି ଏଠି ତମେ ଜଗୁ ଯେ।
ଆଉ ପଇସା ମୁଁ ଧରି ଆସୁଛି କି? ଘରେ ଅଛି ପଇସା।
ଘରେ?
ହଁ।
ତମ ଘରଟା କୋଉଠି କି?
ଆମ ଘରଟା ଏ ପାଖରେ ଆଗେ।
ଏ ପାଖେ ନା ଆଉ କୁଆଡେ?
ନାଇଁ, ପାଖରେ ଆଗେ।
ହଁ, ହଉ, ଆମେ ଟିକେ ହାଲିଆ ବାଟ, ତମ ଜବ୍ ହେଇକି ଆସ।
ହଉ। ପବିତ୍ର, ଶୁଣେ, ତାଙ୍କର 25,000 ଟଙ୍କା ହଉଛି, 25,000 ଗଣିଦେବୁ। ଆଉ ଯେତିକ ବଳକା ରହିଲା, ଜଳଖିଆ, ଭାତିଆ, ମିଲ୍ସି, ଖାଦ୍ୟ, ଟିଫିନ ସବୁ ଦେଇଦେବୁ। ଅଟୋ ଭଡ଼ା ଦେବୁ, ଟେମ୍ପୁ ଭଡ଼ା ଦେବୁ। ବୁଝିଲୁ?
ଆମର ଏଇଟା ଖାଇଛି, ରୋଷେଇ ହେଇଛି।
ନାଇଁ, ତାଙ୍କେ ଖାଇବେନି। ତରଭୁଜ ଛଣା ତାଙ୍କେ ଖାଉନାହାନ୍ତି।
ଖାଉନାହାନ୍ତି?
ନାଇଁ।
ଆଉ କଣ ଖାଉଛନ୍ତି?
ତାଙ୍କେ ଅଲଗା ଖାଦ୍ୟ ଖାଉଛନ୍ତି। ଯା, ଯାଇକି ମୁଁ ଠିକ ଆଣିଛି ରେ, ବ୍ୟାଙ୍କରୁ ଉଠେଇକି ଆଣିଲେ ବେ।
ଆରେ ଭାଇ, ତମ ପଇସା ନିଅ ରେ। ଏଟା 20 5। ହଁ, ନୂଆ ନୋଟ ଯାହା ଲାଗିଛ ହାତରେ ଦେଖିରି ଗଣେ। ଆଉ ଥରେ ଗଣିବାର ଆଉ କଣ ଥାଉ ଥାଉ ହଉଛୁ? ଧରେ, ସେ କଣ ପଇସା ଦଉଛୁ ରେ? ସମାନ ଅଛି ତ? ସେଇଟା ମସିନ ATM ବାହାରିଲା ବେଳକୁ ଗଳି ଯାଇଥିବ ରେ। ସାଗର ଯଦି ଏଇଟା ଆଉ ତ ସେ ଗାଣ୍ଡିଆରେ ଖୋଜିଦେଲା, ସେ ତୋ ଭାଇ, ସେଟା ତୋ ଭାଇ ବଡ ଲୋକ ଥିରି। ନାଇଁ ରେ ବାପା, ଦେଖେ, ସେ ଆମ ନୋଟଟା ଧୀରେ ନୋଟ ଖୋଜି ଦେଇଛି ଦେଖେ। ଓଏ, ତମ ପିଲା ଗାଣ୍ଡିଆଡେ ଗଲେ, ତା ଭାଇକି ବଡ ଦେଲା ପଇସା ଆଉ କହିଲେ କହୁଛି ନା ନେଇନି ମୋ ପଇସା ନେଲି କହୁଛି। ସେତେବେଳେ ତ କହୁଛି ମୁଁ ମୋ ପଇସା ଖସିଗଲା କହୁଛି।
ପଇସା ଦେଇକି ଆସିଛୁ ନା ତାଙ୍କ ତାହେଲେ କଣ ତଣ୍ଡ ପାଟି ହଉଛୁ?
ସାଗରେ।
ହଁ।
ପଇସା ଗାଣ୍ଡିଆଡେ ପଚାରିବେ ଲୁକେଇ ଦଉଛନ୍ତି।
କହୁଛନ୍ତି କମ ଅଛି କହୁଛନ୍ତି।
ହରେ ବାପ, ଆଜି ଯାତ୍ରାରେ ବାବୁମାନେ ଯେତିକି ଦେଇଛନ୍ତି ନା, ପରଭାବରେ ହେଇଗଲା, ଖଟୁଳି ଓରେ ହେଇଗଲା, ଆହୁରି ନିଅଣ୍ଟ ପଇସା ଚୋରଉଛନ୍ତି।
ହଁ।
ଇଆଡ଼େ ଶୁଣ, ଏ ଆମେ କଣ ଚୋର ବୋଲି ଭାବିଲ କି?
ଆଉ କଣ ତମ ପିଲା ଲୋକଉଛି ପଇସା?
ଆମେ ଯେତେବେଳେ ବାହାର ଦେଶରୁ ତ ଆମେ ଆଉଛୁ, ଆମର ପଇସା ଧରିକି ଆଉନୁ କି? ଆମ ପଇସା ତମ ହଳିଆ ବୋଲୁଛି, ଆମ ପଇସା ବୋଲି କହୁଛି।
ଆଚ୍ଛା, ପଇସାର ମଧ୍ୟ ଚିହ୍ନ ରହୁଛି ନା?
ହଁ, କି ତମର କଣ ମୁଣ୍ଡ ଅଛି କାହିଁରେ?
ହଁ, ଅଛି ନା।
କୁଆଡ଼େ?
ହେରେ, ଏ ପିଲାଟା ଧରିଦେଇଥିଲା।
କୋଉ ପିଲାଟା? ସେ ପଇସାଟା ଆମର ହେ ବାବୁ।
ହେରି ହେରି ଦେଖ, ଏଇଟା କଣ?
ଏଇଟା ଆମ ପଇସାଟା।
ତମ ପଇସାଟା?
ହଁ।
ତମେ ସବୁ ଯୋଉ ପଇସା ଚୋରଉଛ, ହରେ ବାପ, ତାଙ୍କ ଦେଲେ ହେନା ଭଲ ନାହିଁ ଏ ଗାଁ ଲୋକ, ବୁଝିଲୁ? ହେଲା।
ଚିରା ନୋଟ ଯାହା ଦେଇକିରି କରୁଛ କି ଆମ ଭଲ ପଇସା ଆମେ।
ଆରାମରେ ବାଟେ ବାଟେ ଦହ।
ଆଁ।
ହରେ ବାପ ପବିତ୍ର,
ହଁ।
ଶୁଣେ, ମହାମାୟୀଙ୍କ କୂଅରୁ ପାଣି କିଛି ବାହାର କରେ, ଦେଖିବା କେମିତିକା ପାଣି ହେଇଛି।
ସାରେ, ଦୌଟା ଦିଅ, ଦୌଟା ଦିଅ।
ହଁ, କଣ କହିଲୁ? ମୂର୍ଖ ପିଲା, ମୁଁ ଦୌଡ଼ି ଦେବି କିରେ ଖରାବେଳେ?
ଆଉ ପାଣି କିନି ଗାଡି।
ମୁଁ ଦୌଡ଼ି ଦେଲେ ତୁ ପାଣି କାଢିବୁ?
ଆଉ କି ମାରିବ କଣ?
ଆରେ କହିବାଟା ଶିଖିନୁ। ଜୋତା କି ପଲପ ଗୋଟେ ଦିଅ, କୂଅରୁ ପାଣି ବାହାର କରାଯିବ।
ଜୋତା କି ପଲବ?
ହଁ,
ଆଜ୍ଞା, ଜୋତାଟା ଧରି ଆସ, ଜୋତାଟା ଧରି ଆସ।
ହରେ ପିନ୍ଧିବା ଜୋତାରେ କୋଉଠି ପାଣି ବାହାରିବ କିରେ
ଆଉ ଜୋତା ଆଣିବି କହିଲୁ, ମୁଁ ଜୋତାଟା ମାଗୁ ଯାଇନି।
ଆରେ ଜୋତା ପଲପ କହିଲେ ବଳଦ ବେକରେ ବନ୍ଧାଯାଏ, ଶଗଡ଼ ତେଣ୍ଡାରେ ବନ୍ଧାଯାଏ, ତାକୁ ଜୋତା ପଲପ ବୋଲି କୁହାଯାଏ।
ହଁ, ଆଉ ସେଇଠି କହୁନ
ତୁ ପିନ୍ଧିବା ଜୋତା ଆଣୁଛୁ କିରେ?
ଜୋତା ଆଣିବେ, ମୁଁ ଜୋତା ଯାଇ ମାଗୁଛି।
ଆରେ ମହାମାୟୀଙ୍କର ଗନ୍ତା ଘରେ ଜୋତା ପଲପ ଅଛି, ଧରି ଆସିବୁ ଯା, କୂଅରୁ ପାଣି ବାହାର କରିବୁ। ହଁ, ପାଣି ଭଲ ଅଛି କିରେ?
କାଉ ଡିମ୍ବ ଯାଇଛି ଦେଖ,
ମୂର୍ଖ ପିଲା, କାଉ ଡିମ୍ବ କୁଆଡ଼େ ହେଇଗଲା ପାଣି ଭିତରକୁ?
କାଉ ଡିମ୍ବ ପୁରା ସଫା ହେ,
କହିବାର ଜଣା ନାହିଁ କିରେ ମହାମାୟୀଙ୍କର କୂଅର ପାଣି ଦେଖିବା ପାଇଁ କାଉଡୋଳା ଭଳିଆ ସଫା। କାଉର ଡୋଳା ଯେମିତି ସଫା, ମହାମାୟୀଙ୍କର କୂଅର ପାଣି ମଧ୍ୟ ସେମିତି ସଫା। ଆଉ କାଉ ଡିମ୍ବ ପାଣି ବୋଲୁଛୁ?
କାଉ ଡିମ୍ବ ପୁରା ସଫା ଅଛି। ଆଉ ହଁ,
କାଉ ଡିମ୍ବ ଭଳିଆ କାଉ ଡିମ୍ବ ଦେଖିଛୁ? ମୂର୍ଖ ପିଲା।
କହୁନୁ ଟିକେ କାଉ ଡିମ୍ବ।
ଆରେ କାଉଡୋଳା ଭଳିଆ ଗାଁ ଗହଳି ମାନଙ୍କରେ କୁହନ୍ତି କାଉଡୋଳା ଭଳିଆ ପାଣି ସଫା, ବୁଝିଲୁ?
ହଁ।
ଯା, ମହାମାୟୀଙ୍କର ଗନ୍ତା ଘର ରଖିବୁ। ହେ ଦେବଭୁକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧି ହେ। ହେ ଦେବଭୁକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧି ହେ। ଶ୍ରୀ ହର ଗୌରୀ ନିଭଜ ହେ। ହେ ଦେବଭୁକ୍ତେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମା ସ୍ନାନ ସାରି ଆସିଲେ ପାଲଟିବା ପାଇଁ ବସ୍ତ୍ର ନାହିଁ, ବସ୍ତ୍ର ଖଣ୍ଡେ ବୁଣି ପାରିବ? ବୁଣି ପାରିବ ନା? ଛୁଞ୍ଚି ଅଛି? ସୁରାଟରେ କେଉଁ ସୂତା ଗଳେଇଛ? ଅଭ୍ୟାସ ଅଛି ନା? ତାହେଲେ ଲୁଗାବୁଣା କାମ ଆରମ୍ଭ କର। ହେ ଗୁମସ୍ତା ବାବୁ, ଭଲ ଗୁମସ୍ତା ଗୋଟେ ରଖିଥିଲି ମୁଁ। କିଏ ହେ ଗୁମସ୍ତା ବାବୁ? ଚାକିରି ପିତା ଲାଗିଲାଣି କି? ଅଧିକ ମିଳିଲା? ହେଲେ ତମେ ଦରକାର ନାହିଁ ଆମ ମହାମାୟୀଙ୍କର କାମ କରିବାକୁ। ହେଲେ ଶୁଣ, ତମ ଗାଁରେ ତନ୍ତୀ ଲୋକ ଅଛନ୍ତି?
ରମଣୀ ଅଛନ୍ତି, ପାର୍ସଲିଆ ଅଛନ୍ତି, ଅଛନ୍ତି ନା? ଆଚ୍ଛା, ମହାମାଇଙ୍କର ଗୋଟେ ଲୁଗା ବୁଣା ହବ, ତମେ ଯାଇକିରି ଆଣିପାରିବ? ଆଣିପାରିବ? କାହିଁ ଯାଇକିରି ଆଣ। ହଉ ଗୁମସ୍ତା ବାବୁ, ଇଆଡ଼େ ଶୁଣନ୍ତୁ, ତମେ ଯିବ ସେ ତନ୍ତୀମାନଙ୍କ ପାଇଁ ଚା ଜଳଖିଆ ଧରିକିରି ଆଇବ, ଆଉ ଛେନାପୋଡ଼ କିଲୋ ଧରିକି ଆଇବ। ଯା। ଆରେ ବାପ, ତୁ ଯିବୁ, ତନ୍ତୀ ରମଣୀ ପାର୍ସଲିଆ ଯେତେ ଅଛନ୍ତି ତାକେ ଧରି ଆସିବୁ ଯା।
ହଁ ବାପ, ତମ ଗାଁରେ ରମଣୀ ପିଲା ମିଳିବେ କି? ରମଣୀ ତନ୍ତି ମିଳିବ? ଗୋଟେ 5 6 ଲୋକ ଆସ, ମହାପୁର କ୍ଷୀର ଗୋଟେ ପାଟ ବୁଣା ହବ, ଜଲ୍ଦି ଆସ। ସାଗର କହିଲେ ସାଗରେ।
ହଁ,
ହଲେ ରମଣୀ ଆଉ ତନ୍ତି ଆଇଲେ ଚାରି ଲୋକ।
କାହିଁ କୁଆଡ଼େ ଗଲେ? ଆରେ ବାପା, ଏ ରମଣୀ ପିଲେ ଲୁଗା ବୁଣୁଛ?
ହଁ, ବୁଣୁଛୁ,
ଆଚ୍ଛା, ମହାମାଇଙ୍କ ପାଇଁ ଲୁଗା ବୁଣି ପାରିବ?
ବୁଣି ପାରିବୁ।
ଆଚ୍ଛା, କେତେ ଟଙ୍କା ନବ?
କଣ କଣ କରିବେ ଦେଖିଲି ନା?
ଦେଖିଲେ, ଏଇଟାକୁ 15 ବର୍ଷ ତଳେ ବୁଣା ହେଇଥିଲା, ଏବେ ଦିଆ ହେଇଛି, ବୁଝିଲ କି?
ହଁ, କୋଉଟା ଏ ଲୋକ ଆମେ ବୁଣିନୁ।
ଏ ଉପର ଛାଞ୍ଚଟା। ନାଇଁ ନାଇଁ, ତମେ ବୁଣିନ ଯେ, ଏଇଟା ଉପର ଛାଞ୍ଚଟା ଆମ ଦାତା ହାରେ ଦେଇଛନ୍ତି, ଏଇଠୁ ନେଲେ ବ୍ରହ୍ମପୁର ବନ୍ଦ ହେଇବ, ବୁଝିଲ କି?
ହଁ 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 ହଁ,
ହେଲେ କଣ କଣ ପଡ଼ିବ ବୁଝିବ କି?
ଆଚ୍ଛା, ହଁ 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 ହଁ।
କୁମ୍ଭ, କଳସ, ହଂସ, ମୟୂର, ନାରିକେଳ, ରମ୍ଭା, ଚୁତ, ପିଜୁଳି ଆଉ ଘୋଡ଼ା। ବୋଲେ କଣ ଇଆଡ଼େ ଅଣ୍ଡ? ଆରେ କଣ ଦଉଛି?
କୁଆଡ଼େ ଦଉଛି ତମର ସାଙ୍ଗରେ?
ହଁ,
ତମେ ଦିନକୁ ଦିନ କଣ ପାଶୁରି ଯାଉଛ?
କଣ ପାଶୁରି ଯାଉଛି?
କଣ କଣ ଛାଡୁଛ ସେ ହେତୁପକ
ନାଇଁ ନାଇଁ, ଲୁଗଟା ଦେଖିଦିଅ, ମୁଁ ପାଶୁରି ଯାଉଛି କାହିଁକି ନା
ଲୁଗଟା ଶୁଣ, ଲୁଗଟା ଯେ ଆମେ ନୂଆ ସୂତାରେ କରିବୁ, ଏ ଲୁଗାରେ ଆମେ କରିବୁନୁ।
ନୂଆ ସୂତା କରିବ, ଏଇଟାରେ ଖଞ୍ଜି ଦବନି ତ?
ହଁ, ନାଇଁ।
ତାହେଲେ ନୂଆ କଥା କହିବି ଶୁଣ।
ହଁ କୁହ।
ପ୍ରଥମ ଧାଡ଼ିରେ ପଡ଼ିବ ହଂସ, ମୟୂର, କପୋତ, କପୋତୀ, ଚାରିଟି ପକ୍ଷୀ ପ୍ରଥମ ଧାଡ଼ିରେ ପଡ଼ିବ ଫାଷ୍ଟରେ।
ହଁ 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 ହଁ। ଫାଷ୍ଟରେ, ଦ୍ୱିତୀୟରେ, ହଁ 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 ହଁ
ଦ୍ୱିତୀୟରେ ପଡ଼ିବ କିଆ, କେତକୀ, ମଲ୍ଲି, ଜାଇ, ଜୁଇ, ଚମ୍ପା, ଏ ପୁଷ୍ପ ମାନେ ଆଉ ଗୋଟେ କାନେ ପଡ଼ିବ।
ହଁ, ଦି କାନି ହେଲା।
ଆଉ ଗୋଟେ ପଟେ ରମ୍ଭା ବୃକ୍ଷ, ନାରିକେଳ ବୃକ୍ଷ, ପଲାଶ ବୃକ୍ଷ, ପିଜୁଳି ବୃକ୍ଷ, ଏସବୁ ବୃକ୍ଷ ମାନ ପଡ଼ିବ।
ହଁ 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 ହଁ, ତିନି କାନି ହେଲା। ଆଉ ଗୋଟେ।
ଆଉ ଗୋଟେ କାନି ଐରାବତ ହସ୍ତି ଚିତ୍ରଟି ଫାଷ୍ଟରେ ରହିବ।
ହୁଁ, ହଁ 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 ହଁ, ପଡ଼ିବ।
ଅଶ୍ୱ ଚିତ୍ର, ମେଷ ଚିତ୍ର, ଭୂଷ ଚିତ୍ର, ମିଥୁନ ଚିତ୍ର, ଏ ଚିତ୍ର ଯାକ ସବୁ ରହିବ। ମଝିରେ ଘୋଡ଼ା,
ଥରେ ତ ଘୋଡ଼େଇଲେ ଆଉ ଥରେ ଘୋଡ଼ା।
ନାଇଁ ନାଇଁ, ମଝିରେ ଘୋଡ଼ା ଚିତ୍ରଟା ରହିବ।
ଆଚ୍ଛା, ହେଲେ କୋଉଠି ଘୋଡ଼ା ରହିବ?
ପ୍ରଥମରେ ରହିବ ପକ୍ଷୀମାନେ, ଦ୍ୱିତୀୟରେ ରହିବ ପଶୁମାନେ, ତୃତୀୟରେ ରହିବ ବୃକ୍ଷମାନେ, ଚତୁର୍ଥରେ ରହିବ ପୁଷ୍ପମାନେ।
ହଁ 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 ହଁ, ଆଚ୍ଛା, ହେଲେ ଏତିକି ହବ।
ହଁ,
ହେଲେ ଏତିକି ହେଲେ 5500 ଦେଇଦବ, କମରେ କହିଛି।
5500 କମ।
ହଁ,
ଏ ଲୁଗାଟା ବିକିଲେ 5 ଟଙ୍କା ହେବନି
ତମର ଯେତେ ଟଙ୍କା ହଉଛି ନ ହଉ, ଆମର କହିବାର ନାହିଁ।
ସତେ କି?
ହଁ
5500 ବଦଳି 6000 ଦେବି, କିନ୍ତୁ ମହାମାଇଙ୍କର ମନ ପାଇବାର ଅଛି।
ହଁ, ମହାମାରୀ ମନ ପାଇବ।
ପାଇବ?
ହଁ ହଁ।
ତାହେଲେ ବୁଣି ଆଣ। ଆରେ ବାପ, ତୁମେ ରମଣୀ ପିଲା ଆଣି ଲୁଗା ବୁଣିଲେ କାହିଁକି ମନକୁ ଥଣ୍ଡା କରିବା ପାଇଁ ପରିଶ୍ରମଟା ପରିଶ୍ରମ ପାଇଁ ତୁମେ ମାନେ କ'ଣ କରୁଛ ନା ଗୀତ ଗାୟନ କରୁଛ। ହେଲେ ଆମ ମହାମାଇଙ୍କର ଲୁଗା ବୁଣା ହଉଛି, ତୁମେ ମାନେ ଗୀତ ଗାଇପାରିବ? ଗାଇପାରିବ ନା? ତାହେଲେ ଆରମ୍ଭ କର।
କଣ ହେଲା?
ସେ ମଝିରେ ଗୋଟେ ନଟୁଟି ଛିଡ଼ିକିରି ପଳେଇଲା।
ତମର ନୂଆ ମସିନି ପରା?
ନୂଆ ମସିନଟା ଯେ।
ହଁ।
ସେ ମେନ୍ ମସିନ ତା ନଟୁଟାକୁ ଦେଖିନଥିଲୁ।
ଆଚ୍ଛା, ତମେ ଅଏଲ ଚେଞ୍ଜ କରିନ କି?
ନା, ସେଇଟା ଭୁଲ ହେଇଗଲା।
ଆଉ 4 ଦିନ ହେଲା ଅଏଲ ଚେଞ୍ଜ କରିନ, ଆଉ କେମିତି ସେ ନଟ ବୁଲିବ କି?
ଆରେ ଜାବୁଆ, ଆତରେ ବାପ।
ମାଡ଼ ଖିଆ ମହାଦେବ ଯ।
ଆରେ ବାପ, ଇଆଡ଼େ ଶୁଣେ। ସେ ଭିତରେ କଣ ମସିନ ଗୋଟେ ଖରାପ ହେଲା, ନଟୁ ବୋଲ୍ଟ ଗୋଟେ ହୁଗୁଳା ହେଇଗଲା। ଯା, ଯାଇକି ଦେଖେ କଣ ହେଇଛି। ହଁ, ବେଗି ଯା। ଲୋଚନ, କଣ ହେଇଛି ଦେଖିକି ବେଗି ବାହାରେ। ଭିଡୁଛୁ? ହଁ, ବେଗି ବାହାରେ। ଲୋଚନ କହିଲୁ ହେଲେ ପୋକ ଏବେ ଏତେ ଲିକ୍ ହେଇଗଲା କି ତଳ ଗୋଡ଼ ଖସି ପଡିଲା। ଆଁ, ହଉ ଯା ବ। ଆଁ, ପୁରା ଟାଇଟ୍ କରିଦେଲୁ। ଆରେ ଯା ବଇଥା, ମୂଳ ମାଗେ ସାଗରୁ।
ହଁ, ମୂଳ କରେ। 5-6 ଦିନ ହେଲେ ପଇସା ମୋର କାମ କରିଥିଲୁ କି? ତମ ସାଗର ତମ ମେସିନ୍ କାମ କରିଛ ନା ମୋ କାମ କରିଛ କି? ହଉ, ଆଜି ବେଳ ବେଳକୁ କାଳିକି ତ ମୂଳ ଦେଇକି ହେଲା ଯା ବସିବୁ। ହେଇଲା ରେ ବାପ?
ନାଇଁ ନାଇଁ, ହେଇନି।
ହେ, ତମ ମସିନ୍ ତିଆରି ହେଇଗଲା?
ଆଁ?
ତମ ମସିନ୍ ତିଆରି ହେଇଗଲା?
ହଁ, ମସିନ ତିଆରି ହେଇଗଲା।
ଆଚ୍ଛା, ତାହେଲେ ପୁଣି ଆଣ ଆଉଥରେ।
ହଁ।
ଚୈତ୍ର ପରବ ମେରୁପାଳି ଭାଇ ଦଣ୍ଡ ନାଚରାଳି ଜୟକାରୀ। ସର୍ବେ ହୋଇ ମେରି ଦିଅ ହୁଳାହୁଳି ଦିନେ ଯୋଗିନ ଏହା ଲେଖି ଆରେ ଚନ୍ଦ୍ରମୁଖୀ।
ହଁ। ନାଇଁ, ହେଇନି।
ଆଚ୍ଛା, ତମେ ଓଡ଼ିଆ
ଆମେ ତେଲୁଗୁ ପିଲା।
ତେଲୁଗୁ ଆଉଛି? ଆଚ୍ଛା, ତେଲୁଗୁ ଓଡ଼ିଆ ମିଶେଇ ଗାଇପାରିବ?
ଗାଇପାରୁ।
ତମେ ଓଡ଼ିଆ କଥା କହୁଛ, ତେଲୁଗୁ କେମିତି ହେଲା?
ହେଲେ ଆମ ଭାଇଟା ତାକୁ ପଳେଇ ତେଲୁଗୁ ତ।
ଆଚ୍ଛା।
ସେଥିପାଇଁ ତେଲୁଗୁ କଥା ଅଧା, ଓଡ଼ିଆ କଥା।
ଏ ପିଲାଟା ତେଲୁଗୁ ପିଲାଟା ଧରି ପଳେଇ।
ହଁ।
ହଁ, ଆଉ ଏଇନା ଓଣା କାଣା କହୁଛ? ଆରେ ତନ୍ତି ପିଲା ଲୁଗା ବୁଣି ବୁଣି ତୋର ଦିନ ଗଲା ରେ ତନ୍ତି ପିଲା। ମିଛରେ କାହିଁକି କରୁ ହାଲା ରେ ତନ୍ତି ପିଲା, ଲୁଗା ବୁଣି ବୁଣି ତୋର ଦିନ ଗଲା ରେ ତନ୍ତି ପିଲା। ରମୁଣୀ ତୋହର ବଡ଼ ଭାଇ ଏକା ଛାଡ଼ି ଦେଇ ତୁମେ ଗଲ କାହିଁ? ରମୁଣୀ ତୁମର ବଡ଼ ଭାଇ ଏକା ଛାଡ଼ି ଦେଇ ତୁମେ ଗଲ କାହିଁ?
ପକାଇବୁ ରେ ତୁ ଭଳି ଭଳି। କାଳିକା ପିନ୍ଧିଲେ ଶୋଭାକୁ ଦିଶିବ, କାଳିକା ପିନ୍ଧିଲେ ଶୋଭାକୁ ଦିଶିବ, ଏ କଥା ଦାଣ୍ଡରେ କହ ଭଲାରେ ତନ୍ତି ପିଲା। ହେଇଗଲା ରେ ବାପ।
ମଝିରେ ରହିଗଲା।
ଅଧିକା। ହଉ, ଆଉ ଗୋଟେ ଆଡ଼ରେ କରିଦିଅ।
ହଁ।
ଆରେ ବାପ, ଆଚ୍ଛା, ଆହୁରି ଅଛି?
ଟିକେ ରହିଗଲା।
ହଉ ହଉ, ହେଲେ ତମକୁ ସାହିତ୍ୟ ଗୀତ ଜଣାଥିବ?
ହଁ।
ଗାଇପାରିବ?
ଗାଇପାରିବୁ।
ଆଚ୍ଛା ହଉ, ଆରମ୍ଭ କର।
କର।
ଚନ୍ଦ୍ରମୁଖୀ କିରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କୁରଙ୍ଗୀ ନୟନା କୁରଙ୍ଗୀ ଗମନା, କୁରଙ୍ଗୀ ନୟନା କୁରଙ୍ଗୀ ଗମନା, ଶାରୀ ଗୋଟିଏ ପଡ଼ାଉ। ଏକ ଗୋଟି କୁସୁମ ହାର ସତ ନାଗରୀ ବର ଧରିଥିଲା ତାର ହସ୍ତର। ମୁଁ କହିଲି ତାକୁ ବେନି ଭାଗ କର, ମୁଁ କହିଲି ତାକୁ ବେନି ଭାଗ କର, ଆଦ୍ୟ ଭାଗ ଦିଅ ମୋର ଗଳାରେ। ଚନ୍ଦ୍ରମୁଖୀ କିରଙ୍ଗୀ ଉଭା ହୋଇଥିଲା ରେ, ଛିଡ଼ା ହୋଇଥିଲା ରେ, ଚନ୍ଦ୍ରମୁଖୀ କିରଙ୍ଗୀ। ହରେ ବାପ, ହେଇଗଲା। ହଁ, କୁମ୍ଭଡ଼ା ପଡ଼ିବ। ଏ ଯୋଉ ଗୋଲା ମାନେ ଯୋଉ ମେଣ୍ଢା ଛେଳି ପଶୁନାହାନ୍ତି, ଯୋଉ ବୋଦକ ବୋଦା ଯେମିତି ବାହା ବାଠଣ ଲାଗୁଛନ୍ତି, ତମେ ଯେ ସେମିତି ହଉଛ, ମୁଁ ଭାବିଲି ଏମିତି ପୁରା ଲୁଗା ପଡ଼ିଲେ ଏମିତି ହଉଛନ୍ତି, ସତ ନା କଣ?
ମସିନା ତ ଏକାନି ସେକାନି ହଉନି କି?
ହଁ।
ସେକେଣ୍ଡ ସୂତା ଛିଲେ ଯିବାକୁ ପଡୁଛି, ଏକାନି ସୂତା ଛିଲେ ଆଇବାକୁ ପଡୁଛି।
ଆଚ୍ଛା ଆଚ୍ଛା।
ସେମିତି ଆମେ
ଏମିତିକା।
ମାଠଳ ଆମେ ହଉନୁ।
ହଁ।
ହେଲା।
ଆଚ୍ଛା ଆଚ୍ଛା, ହଉ, ଆହୁରି ଅଛି କି?
ହଁ।
ଆଚ୍ଛା, ତମେ ଓଡ଼ିଆ ଅଧେ, ତେଲୁଗୁ ଅଧେ?
ହଁ।
ଓଡ଼ିଆ ଜାଣିଛ, ତେଲୁଗୁ ଜାଣିଛ?
ଜାଣିଛୁ।
ଆମେ ତେଲୁଗୁ କହିଲେ ବୁଝିବୁନି, ଆମେ ସମ୍ପୂର୍ଣ୍ଣ ଓଡ଼ିଆ।
ଆଚ୍ଛା।
ତମେ ମିକ୍ସ ଗୀତ ଗୋଟେ ଗାଇପାରିବ?
ଗାଇପାରିବୁ।
ଗାଇପାରିବ ନା?
ହଁ।
ତାହେଲେ ଆରମ୍ଭ କର। କେଡେ କଥା ହେଲା ମୋର ମା ବାଜିଗଲା ଗୋ, କେଡେ କଥା ହେଲା ମୋର ମାଇ ବାଜିଗଲା ଗୋ, କେଡେ କଥା ହେଲା। ସେଡ଼ି ଗଣ୍ଡେ ଥିଲା ଗୋ ମେଣ୍ଢା ଗଣ୍ଡେ ଥିଲା, ସେଡ଼ି ଗଣ୍ଡେ ଥିଲା ଗୋ ମେଣ୍ଢା ଗଣ୍ଡେ ଥିଲା, ତାକୁ କିଏ ଚୋରି କଲା ଗୋ, ମୋର ମାଇ ପାଉଜି ଗଲା, ମୋର ମାଇ ପାଉଜି ଗଲା ଗୋ, ମୋର ମାଇ ପାଉଜି ଗଲା। ଆରେ ବାପା, ଏ ରମଣ ପିଲେ।
କଣ କୁହ?
ଆମେ ବୁଝିଲୁ ତମେ ସମ୍ପୂର୍ଣ୍ଣ ଓଡ଼ିଆ କହୁଛ ଯେ।
ହଁ।
କଣ ତମ ମାଇପ ହଜିଗଲା ବୋଲି କହୁଛ?
ମାଇପ ହଜିଗଲା।
ଛେଳି ଥିଲା, ମେଣ୍ଢା ଥିଲା, କିଏ ନେଇଗଲା, ମାଇପ ହଜିଗଲା।
ଶୁଣ।
ହଁ।
ବେଲେ ଆମେ ଦି ଭାଇ ଗୋଟେ ଘରେ ବିବାହ ହେଇଥିଲୁ ଦିଟା ଝିଅକୁ।
ଓହୋ, ଦି ସଢୁ ଦି ଭାଇ।
ଦି ଭାଇ।
ଆଚ୍ଛା।
ମୋ ତା ମାଇକିନା ତାର ଧରିକିରି ପଳଲା।
ହଁ।
ଧରିକିରି ପଳେଇଲେ, ଇଏ ମୋ ମାଇକିନା ଧରି ପଳଲା।
ଓହୋ, ଆ ସ୍ତ୍ରୀ ଆଉ ଜଣ ଦେଲେ ପଳେଇଲା, ତୋ ସ୍ତ୍ରୀ ହାତରେ ପଳେଇ ଆସିଲା।
ହଁ।
ତେଣୁକରି ହଜିଗଲା ବୋଲି ଦାଣ୍ଡରେ କହୁଛ।
ହେଲେ ଦେଢ ଶାଶୁ କହିଲନି କି?
ହଁ।
ଆମେ ଶାଳିକି ଛୁଉଁନୁ, ଦେଢ ଶାଶୁକୁ ଛାଡୁନୁ।
ଓହୋ, ଶାଳିକି ଛୁଉନ?
ନାଇଁ।
ଦେଢ ଶାଶୁ ପଡ଼ିଲେ ଛାଡୁନ?
ନାଇଁ।
ତମ ତେଲୁଗୁ ଗୋଳେ ଏମିତି ଅଛି?
ଏମିତି ଅଛି।
କିଏ ତେଲୁଗୁ ଲୋକ ଥିବ ହେଲେ ମୁଣ୍ଡ ଟୋଲା କରିଦବ।
ଗାଁ ଟୋଲା କରିଦବ। ଆମର ହଉଛି, ତାଙ୍କର ହଉନି, ଆମର ହଉଛି।
ତମର ହଉଛି?
ହଁ।
ଆଚ୍ଛା, ଆଉ ଛେଳି ମେଣ୍ଢା ହଜିଗଲା ବୋଲି କହୁଛ?
ଛେଳି ମେଣ୍ଢା ହେଲେ ମୋ ମାଇକିନା ହେଲା ଗୋଟେ ଛେଳି ଧରି ଆଇଥିଲା।
ହଁ।
ତା ମାଇକିନା ହେଲା ଗୋଟେ ମେଣ୍ଢା ଧରି ଆଇଥିଲା।
ଆଚ୍ଛା।
ସେ ମେଣ୍ଢା ଛେଳି ଦିଟା ପବିତ୍ର ଚୋରି ଧରି ପଳଲା।
ଓହୋ, ଯୌତୁକ ତୋଲେ ଛେଳି ମେଣ୍ଢା ଆଣିଥିଲ?
ହଁ, ଆମର ଗାଈ ନାହିଁ।
ତମର ଗାଈ ନାହିଁ?
ନାଇଁ।
ଆଚ୍ଛା, ସେଥିପାଇଁ ଚୋର ଧରି ପଳେଇଲା।
ହଁ।
ତମ ଘର କଥାଟା ଗୀତରେ ରଚନା କରିଦେଇଛ।
ଆମେ ଭିତରେ ଭିତରେ ରଖିଦେଇଛୁ କବାଟ ମଡେଇକିରି ଆଉ।
ଆଚ୍ଛା।
ପଦାକୁ କାଢି ଲୋକ ଜାଣିବେ।
ହେଲେ ଆଉ କଣ କଣ ହେଇଛି କହିପାରିବ?
ହଁ।
ଆଚ୍ଛା, ଆରମ୍ଭ କର। ଶାଳୀ ମୋର ଥିଲା ଗୋ ଦେଢ଼ ଶାଶୁ ଥିଲା, ଶାଳୀ ମୋର ଥିଲା ଗୋ ଦେଢ଼ ଶାଶୁ ଥିଲା, ଦେଢ଼ ଶାଶୁ ବିବାହ ହେଲା ଗୋ, ମୋର ମାଇ ହଜି ଗଲା, ମୋର ମାଇ ହଜି ଗଲା ଗୋ, ମୋର ମାଇ ହଜି ଗଲା। ମା ମୋର ଥିଲା ଗୋ ରାଣ୍ଡ ହେଇଗଲା, ମା ମୋର ଥିଲା ଗୋ ରାଣ୍ଡ ହେଇଗଲା, ମୋ ମାକୁ ମୋ ଶ୍ୱଶୁର ନେଲା ଗୋ, ମୋର ମାଇ ହଜି ଗଲା, ମୋର ମାଇ ହଜି ଗଲା ଗୋ, ମୋର ମାଇ ହଜି ଗଲା।
ସାହୁକାରେ।
ହଁ।
କଣ?
ହରେ ବାପ।
ଓ।
କଣ ତମ ମା ଥିଲା ବିଧବା ହେଇଗଲା, ଶ୍ୱଶୁର ନେଲା ତା କଣ ରେ?
କି ତମେ ଜାଣିପାରିଲନି କି?
ମୁଁ ବୁଝିପାରିଲିନି।
ବେଲେ ମୋ ମା ମରି ଯାଇଥିଲା।
ହଁ।
ବୁଝିଲ?
ହଁ।
ସିଆଡେ ଶ୍ୱଶୁର ମରି ଯାଇଥିଲା।
ହଁ।
ଆମ ବାପାର ଆଉ ଶ୍ୱଶୁର କଥା ହେଇକିରି ତାଙ୍କେ ବିଦାୟ ପଡିଲେ।
ଆଚ୍ଛା, ତୋ ବାପାର ତୋ ଶାଶୁର।
ଆମେ ଖୋଜିଲୁ। ଶୁଣ, ଆମେ ଖୋଜିଲୁ।
ହଁ।
ତାଙ୍କ ଭୁବନେଶ୍ୱର ଯାଇକିରି ଘର କାମ କରୁଛନ୍ତି।
ଆଚ୍ଛା, ଓହୋ, ଇଆଡ଼େ ଜଣ ପଟୁଳି ମରିଛି, ସିଆଡ଼େ ପଟୁଳି ମରିଯାଇଛି। ଜଣର ମାଇପ ନାହିଁ, ଜଣର ଘଇତା ନାହିଁ।
ଘଇତା ନାହିଁ, ହଁ।
ଆଙ୍କେ ଦି ଲୋକ ପଳେଇଲେ।
ହଁ।
ତମେ ଗରଚନା କରିଛ?
ହଁ।
ଆଚ୍ଛା, ହେଇଗଲା ଏରେ ବାପ?
ହଁ, ହେଇଗଲା।
ଆଚ୍ଛା, ଗୋଡେଇ ଦିଅ।
ହଁ।
ମାପ କରିଦିଅ। ହରେ ବାପ ପବିତ୍ର, ମହାମାୟୀ ସ୍ନାନ କରିବାକୁ ଯାଇଛନ୍ତି, ଆସିଲେ ପାଲଟାଇବା ପାଇଁ ବସ୍ତ୍ର ନାହିଁ। ଏ ଯୋଉ ରମଣୀ ପିଲାମାନଙ୍କୁ କୁହାହେଇଥିଲା ମହାମାୟୀ ପାଇଁ କ୍ଷୀର ଝରି ପାଟ ବୁଣିବା ପାଇଁ, ସେ ପାଟଟା ଧରି ଆସିବୁ ଯାଆନ୍ତି, ଆଣିନାହାନ୍ତି ସେମାନେ, ଯା ଧରି ଆସିବୁ ଯା।
ଆରେ ବାବା, ଏ ରମଣୀ ପିଲା, ରମଣୀ ପିଲା, ଏ ରମଣୀ ପିଲା, ୟାରେ ଶୁଭୁଛି ତମକୁ? ୟାରେ ୟାରେ।
ଆରେ ବାପ।
ଡାକୁଛି ବା।
ପଛାଡୁ କିଏ ଡାକୁଛି ରେ, ମୋ ଶୁଭୁନି।
ହେ।
ମତେ ବି ସେମିତି ଲାଗୁଛି।
ସାଗରେ, ମୁଁ ତାଙ୍କ ଘରୁ ଡାକିଲା ଦାଣ୍ଡ ଗାଁ ଡାକିଲେ ବାରିଆଡ଼େ ରହୁଛନ୍ତି, ବାରିଆଡ଼େ ଦାଣ୍ଡ ରହୁଛନ୍ତି ତାଙ୍କେ।
ତୁ ଏଠି ରହିଥା, ମୁଁ ଯାଉଛି। ହରେ ବାବା, ଏ ରମଣୀ ପିଲେ।
ହଁ।
ମହାମାୟୀଙ୍କର ଲୋକଟା ହେଇଯାଇଛି।
ହେଇଯାଇଛି।
ଆଉ ମୋ ହଳିଆ ପିଲା ପଠେଇଥିଲି, ତମେ ସବୁ ଲୁକୁଛ କଣ ବାରିଆଡେ ଦାଣ୍ଡ ଆଡେ?
ଲୁକୁନୁ ଯେ।
ହଁ।
ତମ ହଳିଆକୁ ଖାଲି ମାଡ଼ ନଡା।
କାହିଁକି?
କାହିଁକି କହିଲେ ସେ ଦାଣ୍ଡ ଆଡ଼େ ବାରିଆଡ଼େ କିଏ ହଉଥିଲା? ଆମେ ତ ପଳେଇଲୁଣୁ ଖଣ୍ଡ ଦୂର। ସେ ଦାଣ୍ଡ ଆଡ଼େ ବାରିଆଡ଼େ କିଏ ହଉଥିଲା?
ହଁ, ହେଲା, ସେ କଥା ଜାଣିଛି କି ତୁମେ ମାନେ ଆସିଛ ବୋଲିକିରି?
ଆମ ଘରେ ନୂଆ ବୋଉଟା ଅଛି, ସେ ଘରକୁ ଆମର କିଏ ପାଇଁ ଯିବାକୁ?
ସେ ଘରକୁ ଯାଇନଥିବ, ଦାଣ୍ଡରେ ଥାଇ ଡାକିଥିବ।
ଆଉ ଦାଣ୍ଡ ଆଡ଼େ ବାରିଆଡ଼େ ସେ କିନ୍ତି ଜାଣିଲା?
ହଉ, ତମେ ଲୁଗା ଆଣିଛ?
ହଁ, ତମେ କରିବ ନାଇଁ।
ଆଚ୍ଛା, ମାପ କରିଦେଇଛ? ତମେ ମାପିନ କି? ଆଚ୍ଛା ହଉ, ଆସ ମାପିଦେବା, ଆସ। ହରେ ବାପ ପବିତ୍ର, ମହାମାଇଙ୍କର କ୍ଷୀର ଧରି ପାଟଟା ମାପି ହବ, ତୁ ଟିକେ ପାଖରେ ଥିବୁ। 13 ହାତ ଚାଖଣ୍ଡକୁ ମହାମାଇଙ୍କର ପାଟ, 13 ହାତ ଚାଖଣ୍ଡ ହେଲେ ଧରି ଆସିବୁ, ବୁଝିଲୁ? ଯା।
ଆରେ
କାଇଁ ମାପେ ମାପେ
ତୁ ମାପେବା।
ପଇସା କିଏ ନେବ? ମୁଁ ନେଇ ପଇସା, ମୁଁ ନେଇ।
ଆ କି ପଇସା ଆମେ ନବୁ?
ଆଉ ତମେ ମାପିବ ନା ମୁଁ ମାପିବି?
ଆମେ ସୂତା ପକଉଛୁ, ଆମେ ଜାଣିନୁ କି କେତେ ହାତ କଣ? ତୁ ମାପୁନୁ ଜାଣୁ କେମିତି?
ତମେ କି ନା ରମଣୀ ଏଥିରେ ମାପି ଦବନି?
ତୁ କେମିତି ଆଡ଼େ ହଳିଆ ହେଇଛୁ ରେ, ମାପିକି ନଉନୁ?
ଆଉ ମାପି ତମେ ସିନା ଦେଲେ ସିନା ମୁଁ ନେଇ।
ମାପିକିରି ଆମେ ସୂତା ପକେଇଛୁ, ତୁ ଜାଣୁ କେମିତି?
ମୁଁ ଏକା ମାପି।
ଆଉ ତୁ ମାପୁନୁ, ଆଉ କିଏ ମାପିବ?
ହଉ, ଧକ ଧକ।
ହଁ ଧ।
ୱାନ୍।
ୱାନ୍ ବାଇ କେତେ ରେ?
ବୁଝିପାରୁନ ଇଂଲିଶ?
ନାଇଁ, ମୁଁ ପାଠ ପଢିନି।
ଏକ।
ଏକ କି?
ହଁ,
ହଁ ଚାଲୁ।
1,
ହଁ
2,
ହଁ
4,
ହଁ
6,
ହଁ।
8।
ଏ ହେଲା ରେ କଣ?
କଣ ହେଲା?
1 ପରେ 2, 2 ପରେ 4, 4 ପରେ 6 ହେଉଛି, 2 ପରେ
ତୁ ରହ ରେ ବାପ,
ରହ ରେ।
ତୁ ରହ ରେ, ତା ଲେଖା ମୁଁ ରାଟ କରି ସେ।
4 କହୁଛି, 4 ପରେ 6।
ହଁ କହୁ ରେ, ତୁ ଧ।
ଆରେ ବାପ, ତୁ ଯୋଉ ଇଂଲିଶ ମିଡିୟମ ପଢିନଥିଲୁ, ତାଙ୍କେ ସେଠି ଯାଇନାହାନ୍ତି ରେ।
ସେଥିପାଇଁ ଜାଣିପାରୁନୁ ଆଉ।
ସେ ଅଙ୍ଗନବାଡ଼ିରେ 2 ଥର ଫେଲ ହେଇଥିଲା, ସେ ଜାଣିପାରିବ କୁଆଡ଼େ ଇଂଲିଶ ମିଡିୟମ କଥା।
ହଁ ହଁ
ଭଲକିରି ମାପିଦେ। ହଁ।
ହଁ, ମୁଁ ଇଂଲିଶ କାଲି ରାତିରେ ଶିଖୁଥିଲି।
ହଁ
ତମେ ଏବେ ଜାଣିପାରୁନ, ଓଡ଼ିଆରେ ତମକୁ କହିବାକୁ ପଡିବ। ଆଉ 1, 2, 3,
ହଁ ହଁ
4, 5, 6, 7, 8, 9, 10, 11, 12, 13।
ହଁ। ଏଠି ଶୁଣେ ଶୁଣେ ରେ, ବଳକା ହେଇଛି, ଆମେ ଜାଣିକି ବଳକା କରୁଛୁ।
ଏଟା କଣ ବଳକା ହେଇଛି? ହଁ ହଁ,
ଯଦି ଖଦିରି ଯଦି ଆଉ ଯେ ଛୋଟ ପଡ଼ିବ, ସେ ତୋ ସାହୁକାର ଜାଣିବ, ତୁ ଜାଣୁ।
ନାଇଁ, ଛୋଟ ପଡ଼ିଲା ଯେ ଗନ୍ଧ ଠିକ, ତମେ ଏତିକି ତ ବଳକା ହେଇଛ, କଣ ପାଇଁ?
ଏତିକି ବଳକା କରାହେଇଛି ମହାପ୍ରଭୁର ପାଇଁ ବୋଲିକି ବ୍ଲାଉଜ ବନା।
ମହାପୁରୁର ବ୍ଲାଉଜ କଣ ରେ?
ବ୍ଲାଉଜ ବୋଲେ ରାଇକା ରେ
ମହାପୁରୁର
ମହାପ୍ରଭୁ ପିନ୍ଧୁନି କିରେ?
କାଇଁ ମୁଁ ଜାଣିଛି।
ତୁ କୋ ମନ୍ଦିରକୁ ଯାଉନୁ ଦେଖୁ।
ମନ୍ଦିରକୁ ଯିବାକୁ ପଡେ ଦେଖ।
ହଁ,
ସାହୁକାର ନା ସାଉଣ୍ଡ ପିନ୍ଧୁଛି
ସାୱାଳି ହେଲେ ପିନ୍ଧୁଥିଲା ଆଗେ, ଆମେ ଦଉଥିଲୁ ଯେ ପିନ୍ଧୁଥିଲା।
ତମେ ସାଉଣ୍ଡ ପାଇଁ କରୁଛ ନା କଣ?
ଲୋକ ଆଗରେ ଆମେ କହୁଥିଲୁ ମହାପ୍ରଭୁ ହେଲେ ସାୱାଳି ପିନ୍ଧୁଥିଲା।
ସାଉଣ୍ଡ ପାଇଁ କଣା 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 ଶୁଣିଲା ଖରାପ ଭାବିବ।
ହଁ, ଖରା
ମହାପୁରୁର କହିଲେ ସେ ନଉଛି ତା ଭାଇନା ପାଇଁ ବୋଲି କହନା।
ଖରା ହଉଥିଲା ଯେ ଏବେ ମେଘ ମୁଗିଆ କରିଦେଲା, ବୁଝିଲୁ?
ହଁ ହଁ,
ମଙ୍ଗି କନାଡ଼ି କିଣି ପାରୁନି ରେ ମାଗିନା ବି।
ସେ ମହାପୁରୁ ଯଦି ନ କହୁଛି ରେ
ହଁ, ଯୋଉ ଲୋକ ଦଉନାହାନ୍ତି କିରେ,
ଦିନ ମହାପୁରୁ କେତେ ଦିନ ଖାଇବ ଅଣ୍ଟି ହୋଇ।
ସେଥିପାଇଁ ତାର ଗୋଟାଏ ପିଲା ହେଇନି ରେ।
ପିଲା ହେଇନି,
ତୁ ଜାଣିନୁ ରେ ଭାଇ, ଜାଣିନୁ? ତାର ନାଇଁ, ତାର ଗୋଟାଏ ପିଲା ନାହିଁ।
ପିଲା ହେଇନି। ରତନପୁର ବି ପାଇଥିଲା।
ସେଇଟା ଏକା କେମିତି ଗୋଟେ ପୁଅ ହେଇଛି ନା ନହେଲେ ଆଉ କାହାର ହେଇଛି କି?
କେତେଟା ମାଇନା ତାର?
ତାର ଚାରିଟା ମାଇନା ପଚାରେ।
ଚାରିଟା ମାଇନା। ସତ ନା ମିଛା?
ମିଛରେ ମୁଁ କହିଦି, ମୁଁ ଘରେ ଗୋଟେ ରଖିଛି, ଆଉ ଇଆଡ଼େ ସିଆଡ଼େ ରଖିଛି, ଆଉ ରାତିକି ଯୋଉ ଜଳିଆ ଖାଇକି ଯାଉନାହାନ୍ତି ତାହିଁରୁ ଗୋଟା କରି ରଖିଛି ଢେଙ୍କିଟାକୁ।
କାଇଁ ଘରେ ଗୋଟା ଅଛି। ହଁ, ଢେଙ୍କିଟା ରଖିଛି ଧନୁପତି ଆଉ କଣ କଣ ନଜର କଥା ତା।
ହଁ, ସେ ତନୁ ପାତିଲ ଦେଖିନୁ? ହଁ, ନାଇଁ, ହଁ,
ଆରେ ବାପ, ଏ କଥା କାହାକୁ ନା ପଡ଼ିଶା ଘର ଯାହାକୁ, ବୁଝିଲୁ?
ହଁ,
କେମିତି?
ଶୁଣେ, ଆଉ ଲୁଗାର ହେଲା?
ନାଇଁ, ଶୁଣ, ଏ କଥା କାହାକୁ ପଡ଼ିଶାରେ ଯାଉ କହିଲେ ଯେ କଣ ପଡ଼ିଶାରେ ଯାହାକୁ?
ହଁ ହଁ, ପଡ଼ିଶା ଘର ବୋଲେ ମୋ ଦେଢ଼ ଶାଶୁର ଝିଆର ଜୋଇଁର ପୁତ୍ର ବୋର ନାତୁଣୀର ଝିଅ ଆମ ଧୋଇଲଣ୍ଡକୁ ଆଉଛି ଡେଙ୍ଗିଟା।
ହଁ ହଁ, ହେଲେ ତମେ କେତେ ଆଡ଼େ ଧାଡ଼େଇଲ ପୁତୁରା ବୋଉରୁ?
ଆମ ଦେଢ଼ ଶାଶୁର ଝିଆର ଜୋଇଁର ପୁତ୍ର ବୋର ନାତୁଣୀର ଝିଅ।
ଏ ତମ ଦେଇ କଣ ହବ ସିଏ?
ଲେଖାରେ ଭଉଣୀ। ହଁ, ନା, ଲେଖାରେ ଭଉଣୀ।
ଭଉଣୀ ନା ଶାଳୀ ହଉଛି ବା? ଓ ଲୋକ ଦେଖାଣିଆରେ ଭଉଣୀ, ନହେଲେ ଧୀରେ ଧୀରେ
ହଁ
ହଏ ସାଗରେ, ତମେ ଚାରିଟା ମାଇନା ରଖିଛ କହୁଛନ୍ତି ରମଣ ପିଲାମାନେ।
ହଁ, ତାଙ୍କେ କଥା ବୁଝିପାରିବେନି।
ଆରେ ମଣିଷର ଆତ୍ମା କେତେଟା? ପାଞ୍ଚଟା।
ପାଞ୍ଚଟା।
ପାଞ୍ଚଟା ଆତ୍ମାକୁ ପାଞ୍ଚଟା ପତ୍ନୀ ଦରକାର।
ପତ୍ନୀ, ହଁ।
ଗୋଟେ ଘରଣୀ, ଗୋଟେ ପାଟରାଣୀ, ଗୋଟେ ସ୍ତ୍ରୀ, ଗୋଟେ ଭାରିଜା। କେତେଟା ହେଲା?
ପାଞ୍ଚଟା।
ହଁ।
ଇଏ କଣ ରଜା କି ଇଏ ପାଞ୍ଚଟା ନାଖେ ମାଇପ କରିବ?
ସେ କଣ କହୁଛି, ପାଞ୍ଚଟା ଇଏ ପତି ଦରକାର, ଇଏ ଦରକାର ବୋଲି କହୁଛି ସିଏ, ଆଉ ପାଞ୍ଚଟା ନାଁ କହୁଛି ସିଏ।
ନାଇଁ ନାଇଁ,
ଆଉ
ପାଞ୍ଚଟା ଆତ୍ମାକୁ ପାଞ୍ଚଟା ସ୍ତ୍ରୀ ଦରକାର।
ପାଞ୍ଚଟା ଆତ୍ମା ଭଳି ପାଞ୍ଚଟା ଦରକାର ମାଇପ।
ଇଏ କଣ ରାବଣ କି ରେ?
କେଜାଣି ତମେ କହୁଛ ସାଗର ଘରେ ଗୋଟା ଅଛି।
ରାବଣ ତ କେତେଟା ଥିଲା?
ଗୋଟା ରଦାନି ରେ ପୁଅ, ତା ପଡ଼ିଶା ସେ ମାଇକିଟା ଅଛି, କିଏ ରେ ସେ ଡାଙ୍କୁଟା?
ଏ ସାଗରେ, ଏମାନେ କଣ କହୁଛି ତମ ଘରେ ରଖିଛନ୍ତି ପଡ଼ିଶାରେ ଆଉ ଗୋଟେ ଭାଉଜ।
ହଁ, ସେଟା ଭାଉଜ। ହଁ।
ବେଲେ ଭାଇ ଦେଶକୁ ଘୋଡ଼ ଦଉଛି, ଇଏ ପଳଉଛି ସେଇଠିକି ପନିପରିବା ଆଣିକି ଦଉଛି।
ସତେ ଇଏ
ଆରେ ଭାରେ ଭାବ ଜରେ ଜମିବ, ବୁଝିଲୁ?
ବୁଝିଲୁ କି ରେ ନା ବୁଝିପାରିଲୁନି?
ଏଇଟା ରଙ୍ଗିଲିଆ ମାଷ୍ଟରଟା ଜଣା ପଡିଲା।
ଇଆଡୁ ସିଆଡୁ କହିକିରି ଇଏ ଘର ଭଙ୍ଗାଟା।
ହଉ ଶୁଣେ ଶୁଣେ ବାପ, ତାଙ୍କର ପଇସା କେତେ ଅଛି ଦେଇକି।
ପଇସା ଫୋନ ପେରେ ପଠେଇଦବା ଆଜି, ହେଲା।
ହଉ ହଉ।
ଆମର ଫୋନ ପେ ନାହିଁ, ଆମକୁ ହାତରେ ଦିଅ।
ଫୋନ କରି କିସ ତମ ଖାତା ଡାଇରେକ୍ଟ ପଳେଇ ରେ।
ନାଇଁ ନାଇଁ, ମୁଁ ଖାତା ଖୋଲିନି, ମୁଁ ମୂର୍ଖ ଲୋକ।
କଣ ଖାତା ଖୋଲ, ପୁଅ ଖୋଲିଦେ ପଚାରୁନୁ।
ମୋ ପୁଅ ଖୋଲିଥାନ୍ତା ଯେ ମୋ ବୋଉ ମାନେ ନାହିଁ କଲୁ, ମୋ ପୁଅ ହେଲେ ଖୋଲିନି।
ପୁଅ ଯାକ ମଦ ଖେଳା ଯାଇ
ମଦ ଜାଗା ନାହିଁ ତ ଦୁଇଟି କି ଆମେ ଖାତା ଖୋଲନ୍ତି, ପଇସା ଦେଇ ହାତରେ।
ସାଗରେ ତାଙ୍କେ କହୁଛି ପଇସା ଆମକୁ ଦରକାର ହାତରେ କ୍ୟାସ୍।
ହଁ ଶୁଣେ, ମେଘ ଆଇଲାଣି, ବ୍ୟାଙ୍କ ବନ୍ଦ ଅଛି।
ହଁ।
ତାଙ୍କୁ କହ ଯା ଆମ ସାଗରେ କହିଲେ ସାମୁକୁ ଦବୁ।
ରାମ ରାମ ପିଲା, ଆମ ସାଗର କହିଲେ କି ମେଘ ପକାଇଲାଣି, ଏଟିଏମ୍ ଫେଟିଏମ୍ ଖୋଲା ହେଇନି, ବ୍ୟାଙ୍କ ବନ୍ଦ ହେଲାଣି, ଆଉ ସାମୁକୁ ଦେବେ।
ହରେ ଆମେ କନ୍ଧଖଡ଼ିଆରୁ ଆଇଲୁ ରେ, କନ୍ଧଖଡ଼ିଆରୁ ଆମେ ଆଇଥିଲେ।
ହଁ,
ତମେ କହିଲ ତ ମେଘ ହେଲାଣି, ବ୍ୟାଙ୍କ ବନ୍ଦ ହେଲା, ରବିବାର ସିନା ବନ୍ଦ ହଉଛି।
ଆଜି ରବିବାର ବାସି ବନ୍ଦ ରେ, ରବିବାର ବାସି।
ଆଜି ରବିବାର କି? ଆଜି ରବିବାର ବାସି, ରବିବାର ସୋମବାର ଖୋଲା ହବ।
ହଁ, ବନ୍ଦ। ଏଟିଏମ୍ ଯାଇଥିଲା ସାଗର ଯେ କହିଲା ସାମୁକୁ ଦବ ବୋଲି କହିଲା,
ସାମ ସାମ କୋ ସାମରେ କୋ ସାମ?
ସାମୁକୁ ଦେଇ କହିଲା ରେ।
ଆମେ ପାର୍ଟି କରୁ ସାମ ଲୋଡ଼ା ରେ।
ନାଇଁ ରେ, ସନ୍ଧ୍ୟାବେଳକୁ ଦବ।
କୋ ସନ୍ଧ୍ୟା, କୋ ସନ୍ଧ୍ୟା ରେ?
କଣ ରେ ଭୁଲ?
ଝିଅ ପିଲାଟା ଥିଲା କାମକୁ
ନାଇଁ ରେ, ବେଳରୁ ଦବ।
ନାଇଁ ବେଲେ ଭିତରେ।
ସାଗରେ, ତାକେ ସନ୍ଧ୍ୟାବେଳ ବେଳରୁ କହିଲି, ବୁଝୁନନ୍ତି।
ଆରେ ବାପ, ମେଘ ବା ଆସିଲାଣି, ଅନେକ କାମ ଅଛି।
ହଁ ହଁ, ଆଚ୍ଛା
ତମେ ମହାମାୟୀଙ୍କର ଆଳତିକି ଆସ ସନ୍ଧ୍ୟା ଟାଇମରେ।
ଶୁଣ, ତମେ ସେ ସନ୍ଧ୍ୟା କୁହନ, ମେଘା ହେଲେ ବ୍ୟାଙ୍କ ବନ୍ଦ ହଉନି, ବୁଝିଲ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ
ତମର ଯଦି ଦେବାର ଅଛି ଦିଅ, ନାଇଁ ଯେ ଦେବାର ଅଛି ନା ଆମ ମୂଲ ତମେ ଖାଇକି ବନ୍ଦ କରିଦିଅ।
ହଁ। ନାଇଁ ନାଇଁ, ତମ ମୂଲ୍ୟ ରଖିବନି। ଏ ହଉଛି ମହାମାୟୀଙ୍କର ଧନ।
ହଁ, ମହାମାରୀ ତ ଧନ ହେଇକି ତ ଖାଇକିରି ବଇଛୁ ରାଣ୍ଠୁଡା ପିଲା ଶଳା, କେତେ ଟେପର ମାରୁଛୁ ରେ, ପଇସା ମାଗିଲେ ମହାଦେବର।
ନେଟୱାର୍କ ଆସୁନି ସେ ବ୍ୟାଙ୍କରେ। ହଁ ଏ ବାପ,
ହଁ
ଏମିତି କହନା ରେ ବାପ। ଅତି ବୁଦ୍ଧିମନ୍ତ ହେଲେ ଅଳ୍ପ ନାଶ ଯାଇ, ଅତି ଶୁଚିମନ୍ତ ହେଲେ ନିକଟେ ମରଇ।
କି
ଅତି ଦୟାଳୁ ଲୋକ କପଟ ଅନ୍ତରେ, ଅତି ସୁବର୍ଣ୍ଣ କୁନ୍ଦିଲେ ହୋୟ କର୍ମଣୀୟ, ଅତି ଅଳସୁଆ ହେଲେ ନ ମିଳେ ଅନ୍ନ। ଏ ସର୍ବ କଥା ଜାଣ ହେ ଯଥାର୍ଥ, ସମୟ ପଡ଼ିଲେ ସବୁ ହୋଏ ରହିତ।
କିଏ ମରିବନି, କିଏ ରହିବ କି? ସମସ୍ତେ ମରିବେ ନା।
ତେଣୁକରି ସମୟ ନାହିଁ, ତୁମେ ମାନେ ଯାଅ, ସନ୍ଧ୍ୟା ବେଳକୁ ଆସିଲେ ତମକୁ ଦେବି,
ହଁ ହଁ, ସେ ଗୋଟେ କଥା ସନ୍ଧ୍ୟା ସନ୍ଧ୍ୟା ତମେ ହେଲେ କହିଲେ କି ଆଉ ସିଏ କହୁନ ବେଳୁ ଦବ କିଏ?
ନହେଲେ ବେଳ ବେଳକୁ ବେଳ ବେଳକୁ ଦେଇକି। ହଁ, 6ଟା
କେତେଟା ଟାଇମ୍ କୁହ?
ଇଂଲିଶ ପାଠ ଶିଖିନାହାନ୍ତି, ଓଡ଼ିଆରେ କହିଲେ ଯାଉଛୁ।
ହଁ ହଁ, 6ଟା ଦବ ହେଲେ ଆମେ ଯିବୁ ଭାରି।
6ଟା ବେଳକୁ ଦେବି। ହଁ ହଁ ହଁ।
ହଉ ହଉ,
ଆଉ ଖାଇଛ ନା ନାଇଁ?
ଖାଉ କଣ ଆଉ ପଇସା ତ ଦେଲନି, ଖାଉ କଣ?
ନାଇଁ ନାଇଁ, ଆମର ଏ ଘରେ ରୋଷେଇ ହେଇଛି।
ନାଇଁ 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 ନାଇଁ, ଦରକାର ନାହିଁ।
ଗୁମୁସ୍ତେ ଆସ।
ଶୁଣ, ତମର ଯିଏ ଖାଇବ ଟଙ୍କାର ଟଙ୍କାଟେ ପାପ ଧରିକି ଯିବ।
ହଁ, ତମ ଟେମ୍ପୁରେ ୟାଙ୍କୁ ବସେଇଦବ, ତାଙ୍କ ଗାଁରେ ଛାଡ଼ିଦବ।
ହଁ କିଏ
ଶୁଣ, ଆଉ ଛେନାପୋଡ଼ କିଲୋ ୟାଙ୍କୁ ଦେଇଦେଇଥିବ।
ତମ ଟେମ୍ପୁରେ ଅଏଲ ପକେଇଛ? ଚାଲୁଛି?
ହଁ, ଚାଲିଛି।
ଆଁ ଗଡ଼େଇ ନେଇପାରିବ ନା?
ହଁ।
ଆଉ ନ ବୋଲେ ଚାଲ, କୋଉଠି ରଖୁଛ ଟେମ୍ପୁଟା? ଆଉ କାଇଁ ଚାଲ।
ହେ ତେର ଭକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧ ହେ। ହେ ତେର ଭକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହର ଗୌରୀ କି ଭଜ ହେ।
ପାରିବ? ମଣିମା ସ୍ନାନ ସେରେ ଆସିଲେ ରହିବା ପାଇଁ ମନ୍ଦିର ନାହିଁ ଅବା ଦେଉଳଟିଏ ନାହିଁ, ଗୋଟେ ମନ୍ଦିର ବନେଇ ପାରିବ? ବନେଇ ପାରିବ ନା? ତାହେଲେ ଆରମ୍ଭ କରିଦିଅ। ସିଂହ ଦ୍ୱାରପାଳ। ଆରେ ପଛକୁ ଆସୁନା ଦ୍ୱାରପାଳ, ଚଉଡ଼ା କରିଦେବି ପିଠି ମୋର 10 ଥର ମୁଣ୍ଡିଆ ମାରିଲା ବେଳକୁ। ଆରେ ବାପ, ମନ୍ଦିର କାମ ସରିବାକୁ ଗଲାଣି।
ହଁ।
ଚୂନ ନିପିଲେ, ପୁଟି ମାରିଲେ ମନ୍ଦିର ପ୍ରତିଷ୍ଠା ହବ।
ହଁ। ହଁ। ହଁ।
ତୁ ଯିବୁ ଏ ଛତ୍ରପୁର ନିକଟ ସେପଟେ, ବୁଝିଲୁ?
ହଁ।
ବଢିଆ ବଢିଆ ଗାଁ ଯାକ ସବୁ ଅଛନ୍ତି।
ହଁ।
ସେମାନଙ୍କୁ କହିବୁ କଲର, ବ୍ରଶ, ବାଲ୍ଟି ଆଉ ଚୂନ, ପୁଟି ସବୁ ଧରି ଆସ, ମହାମାୟାଙ୍କର ଚୂନ ମରା ହବ। ଯା।
ଆରେ ବାବା, ତମ ଗାଁରେ ମୂଲ୍ୟ ହବରେ 4-5 ଲୋକ କଲର ମାରିବାକୁ। ତମେ ସବୁ ବାଲ୍ଟି ଫାଲ୍ଟି କଲର ଫଲର ଆଉ ଫୁଟି ଫୁଟି ସବୁ ଧରି ଆଇବ, ବ୍ରସ୍ ଫ୍ରସ୍। ତମ ଗାଈ ଆଉ 4-5 ଜଣ ଆଉନ, ଜଲ୍ଦି ଆ, ଜଲ୍ଦି ଆ। ତମେ ତ ମାଛ ହେଇଛି, ତୁମ ତ ବେଗେରେ ଆସ ଆସ, 5-6 ଲୋକ ଆସ। ସାଗରେ।
ହଁ।
ତମେ ସିଆଡ଼େ କହିଲ ମୂଲ୍ୟ ମିଳିଲାନି, ବ୍ରହ୍ମପୁର ଯାଇ ଧରି ଆଇଲି।
ବ୍ରହ୍ମପୁର ମୂଲିଆ?
ହଁ, ଦେଖୁନ।
ଗେଟ୍ ବଜାରରୁ?
ହଁ।
ହରେ ବାପ, ଚୂନ ଲିପୁଛ?
ଲିପୁଛୁ।
ବ୍ରଶ ଆଣିଛ? କଣ ଖୁନା ବ୍ରଶ ଆଗ?
ନୂଆ ବ୍ରଶ ଅଛି।
ଆଚ୍ଛା, ସବୁ ମାରିପାରିବ ନା? ଆଚ୍ଛା, ମୂଲ୍ୟ ହିସାବ ନବ ନା ଫୁଟ ହିସାବ ନବ? କେତେ ଫୁଟକେ?
ଫୁଟ 20।
ହାତକେ?
ହାତକେ 15।
ହଉ, ହାତକେ ନାପ। ହଁ, ଲିପ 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 ଲିପ। ଆରେ ବାପ, ଏ ଉପରଟା ରହିଗଲା ଦେଖତି। ଆରେ ବାପ, ଏ ଇଏଲା, ଏ ଦ୍ୱାର ପାଳଟା ରହିଗଲା, ଦ୍ୱାର ପାଳ ଲିପ। ପିଲାମାନେ ସବୁ ଲିପିଦେଲ? ଆଚ୍ଛା, ତୁମେ ମାନେ ଘରକୁ ଯାଅ ହରି, ମୋ ହଳିଆ ପିଲା ହାତରେ ପଇସା ପଠଉଛି। ଆରେ ବାପ ପବିତ୍ର।
ହଁ।
ମନ୍ଦିର କାମ ସମ୍ପୂର୍ଣ୍ଣ ହେଲା।
ହଁ।
ମନ୍ଦିର ପ୍ରତିଷ୍ଠା ହେଲେ ମହାମାୟୀ ବିଜେ କରିବେ।
ହଁ।
ପ୍ରତିଷ୍ଠା କରିବା ପାଇଁ ବିପ୍ର ଦରକାର।
ହଁ।
ବୁଝିଲୁ?
ହଁ।
ଆମର ଜାମୁନି ପାଖରେ ଦୟାନିଧିପୁର ଶାସନ ଅଛି।
ହଁ।
ସେଠିକି ଯିବୁ।
ହଁ।
ବିପ୍ର 5 ଲୋକ, ଦ୍ୱିଜବର 5, ବ୍ରାହ୍ମଣ 5, ଏମିତି ମିଶି 15 ଲୋକ ଧରି ଆସିବୁ।
ହଁ। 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 ହଁ।
ଥାଇ ଯା।
ହ୍ୟାଲୋ, ଆଉ ଏଇଠି ଗୋସେଇ 4-5 6 ମିଳେ ଏଇରେ ମିଳିବ। ମନ୍ଦିର ପ୍ରତିଷ୍ଠା କରାହବ, ମହାପ୍ରଭୁ ମନ୍ଦିରଟା ପ୍ରତିଷ୍ଠା ହେଇନି। ଆଉ ଆସ ବ୍ରାହ୍ମଣ ଗୋଟେ 5-6 ଜଣ ଆସ।
ହରେ ବାପା, ଗୋସାଇ ମହାପ୍ରଭୁ ଆସିଲେ କି?
ହଁ, ଆସିଲେ ଆସିଲେ।
ଆଚ୍ଛା, ଆସ ଆସ। କାଇଁ କୁଆଡ଼େ ଗଲେ ଗୋସାଇ ମହାପ୍ରଭୁ?
ଇଆଡ଼େ ଆସ।
ବଡ଼ ଗୋସାଇ କୋଉଟା? ବଡ଼ ଗୋସାଇ କୋଉଟା?
ଅରେ ଅରେ।
ଗୋସାଇ ମହାପ୍ରଭୁ ଦଣ୍ଡବତ।
ହଁ।
ଆପଣ ଆସନ ଗ୍ରହଣ କର।
ହଁ, ଏଇଟା କଣ ଠିଆ ଆସନ ନାହିଁ?
ନାଇଁ, ପିଢ଼ାଟା। ହଁ, ବସନ୍ତୁ।
ତମର ଠିଆ ଆସନ।
ନାଇଁ, ପିଢ଼ା ଏଇଟା। ବସନ୍ତୁ, କର୍ମକାଣ୍ଡ କରିବେ। ମେଘ ଆସିଲାଣି, ଯଜ୍ଞ କୁଣ୍ଡରେ ପାଣି ପଡ଼ିଯିବ।
ହଁ, ତମେ କାଢିବ ପାଣି ପଡ଼ିଲେ।
ହଁ, କାଢିବା, ସେଇଟା ଗୋଟେ କଥା। ବସ। ଗୋସାଇ ମହାପ୍ରଭୁ ବସ। ଓಂ ଗଙ୍ଗେ ଯମୁନେ ସରସ୍ୱତୀ ତ୍ରିବେଣୀ ତୟା ତୀର୍ଥ ସ୍ନାନ ନିତ୍ୟ ସର୍ବ ପାପ ବିନାଶାୟ। ଓಂ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ। ଓಂ ବିଷ୍ଣୁ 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 ଶୁକ୍ଳାମ୍ବର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ। ଓಂ ଦୀପଦୀପାୟ ନମଃ। ଓಂ ଦୀପଦୀପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଗନ୍ଧପୁଷ୍ପାୟ ନମଃ। ଓಂ ଧର୍ମଦେବାୟ ନମଃ। ଧର୍ମଦେବାୟ ନମଃ। ଓಂ ସୂର୍ଯ୍ୟଦେବାୟ ନମଃ। ସୂର୍ଯ୍ୟଦେବାୟ ନମଃ। ଓಂ ବରୁଣଦେବାୟ ନମଃ। ବରୁଣଦେବାୟ ନମଃ। ଓಂ ବାସୁଦେବାୟ ନମଃ। ବାସୁଦେବାୟ ନମଃ। ଓಂ ଗଂ ଗଣପତାୟ ନମଃ। ଗଂ ଗଣପତାୟ ନମଃ। ବାସୁଦେବାୟ ନମଃ। ବାସୁଦେବାୟ ନମଃ। ଗୋସାଇ ମହାପ୍ରଭୁ, କର୍ମକାଣ୍ଡ ସରିଲା?
ସରିଲା।
ଆଚ୍ଛା, ମନ୍ଦିର ଭିତରେ ଦେବତା ରଖିଦିଅନ୍ତୁ।
ହଁ, କୁମୁଡ଼ା ଧରେ। ହ୍ୟାଲୋ,
ଓମ୍ କୃଷ୍ଣାକଳାସ୍ୟ ପ୍ରେମବ୍ରଜୈः ଚାରୁ ବିଭ୍ରାନ୍तं ଦୂତಂ କେଶମୃଢ଼ାତନୋ। ଗୋସାଇ ମହାପ୍ରଭୁ, ମନ୍ଦିର ବିଜେ କରନ୍ତୁ।
ହଁ। ହଁ, କଳସଟା ଭିତରେ ରଖିନା ବା।
ଗୋସାଇ ମହାପ୍ରଭୁ, କାମ ଛିଡ଼ିଲା।
ହଁ।
ଆପଣ ମାନଙ୍କର ଦାନ ଦକ୍ଷିଣା ଛଞ୍ଚ ଧରିଯିବେ।
ହଁ।
ଶୁଣନ୍ତୁ, ଆମର ପୂଜାରୀ ଦିଅଖା ଭାଇଛି ସେଇଠି।
ହଁ।
ସେ ଦିଅଖା ନେବେ। ଆଉ ଏବେ ତ ଗାଈ ଦେଲେ ବ୍ରାହ୍ମଣ ମାନଙ୍କୁ ପଠାଣ ଦେଇ କହୁଛନ୍ତି, ବିକି ଦଉଛନ୍ତି।
ହଁ।
ଗାଈ ଦାନ ଦେଲେ ଆଉ ନଉନାହାନ୍ତି।
ହଁ।
ମେଣ୍ଢା ଦିଟା ରଖା ହେଇଛି ଠଉର ପାଖରେ, ମେଣ୍ଢା ଦିଟା ଧରିଯିବେ।
ନାଇଁ, ତମେ ଏକା ମେଣ୍ଢା ଦେବ।
ନାଇଁ, ମେଣ୍ଢା ନେଲେ ଚୈତ୍ର ମାସ ଲାଷ୍ଟକୁ ମେରୁବାସ ଦିନ ତମର ପଇସା ହେଇଯିବ।
ତମେ ମେଣ୍ଢ।
ନାଇଁ, ମେଣ୍ଢା ଦେବି।
ମେଣ୍ଢା ମେଣ୍ଢ କହୁଛ ତ ସେତିକି ଆଉ।
ଆଉ ସେ ରୁମରେ ରୋଷେଇ ଭୋଜନ କରିବେ। ଆପଣଙ୍କ ଘର ପାଇଁ ବୋଲି କିଛି ଧରିଯିବେ। 5 କିଲୋ ଭୋଜନ ଆଣିଛ ନା, ଡାଲମା ଭାତ ନେଲା ଭଳିଆ?
ନା।
ସେମିତି ଧରିଯିବେ ହେଲା। କିଛି ଖାଉନି, କିଛି ଖାଉନି ବୋଲୁଛ, ବେଳେ ଗୋଟେ ଗେଡ଼ ଖାଉ।
ହଁ, ସେତିକି ବ୍ୟାଗ ବାହାର କରି ଟିକେ ପକେଇ ଖାଉଛ।
ଗୋସାଇ ମହାପ୍ରଭୁ।
ହଁ।
ସେ ଯ ଖାଇବା ତ ମାଇକିନା ପିଲା ଧରିକି ଯିବ।
ରାତି ସେତିକି ଖାଇବାକୁ ଦଉଛ ଆଜ୍ଞା।
ହେ ଦେବଭକ୍ତେ, ଆପଣ ମାନଙ୍କର ମନସ୍କାମନା ସିଦ୍ଧ ହେ।
ହଁ।
ହେ ଦେବଭକ୍ତେ, ଦାତାଙ୍କର ମନସ୍କାମନା ସିଦ୍ଧ ହେ। ଶ୍ରୀ ହର ଗୌରୀ କି ଭଜ ହେ।
ମଣିମାଙ୍କର ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମଣିମାଙ୍କର ଦେଖୁଛ ପଡ଼ିଆ ଜମି ସବୁ ଅଛି। ଏ ପଡ଼ିଆ ଜମି ବିଲ ଭାଙ୍ଗି ପାରିବ? ତାହେଲେ ତିନି ଗୋଟି ବିଲ ଭାଙ୍ଗନ୍ତୁ। ଗଙ୍ଗା, ଯମୁନା, ସରସ୍ୱତୀ। ଯ ବିଲ ଭାଙ୍ଗ। ହରେ ବାପ ପବିତ୍ର, ବିଲ କାମ ସରିଲା?
ହଁ। ହଁ।
ଆଚ୍ଛା, ବିଲ କାମ ସରିଲେ ବିଲକୁ ଚାଷ କରାହବ, ତେଣୁକରି ବଳଦ ହଳି ଧରି ଆସିପାରିବ?
କିଏ ଟ୍ରାକ୍ଟର ଚାଲିଛି, ଆଉ ଟ୍ରାକ୍ଟର ନଗଲା।
ନାଇଁ, ଟ୍ରାକ୍ଟର ଦରକାର ନାହିଁ, କାହିଁକି ନା ମହାମାୟା ବିଲରେ ଟ୍ରାକ୍ଟର ବସିଲେ ହବ ନାହିଁ।
ଏବେ ମୌଳି ବରା ବଲଦ କୋଉଠି?
ନ ମିଳିଲେ ମଧ୍ୟ ବଳଦ କୋଉଠୁ ହେଲେ ଖୋଜିକି ଆଣିବାକୁ ପଡ଼ିବ।
କୋଉଠି ଖୋଜି ଆଣିବାକୁ ପଡିବ।
ହଁ, ଯଦି ଆମେ ଟ୍ରାକ୍ଟର ବୁଲେଇ ଦେବା, ଆଜିକାଲି ଯୋଉ ଦଣ୍ଡ ନାଚ କରୁଛନ୍ତି, ଆଉ ଶିକ୍ଷା କଣ ଦେବା, ବୁଝିଲୁ?
ହଁ। ହଁ।
ତେଣୁକରି ଟ୍ରାକ୍ଟର ବୁଲେଇ ନାହିଁ।
ହଁ।
ଯା, ବଳଦ ହଳି ଧରି ଆସିବୁ ଯା। ହରେ ବାପା ପବିତ୍ର, ବଳଦ ଆଣିଲୁ?
ହଁ। ହଁ, ଆଣିଲି, ଦିଅ।
ଦି ହଳ?
ଦିଅ।
ହଁ, ଜଲ୍ଦି ବିଲ କାମ ସରିଯିବ। ଆଚ୍ଛା, ନଙ୍ଗଳ ଆଣେ, ହଳ ଆଣେ, ଯୋଚେ ଯୋଚେ ଯୋଚେ, ବର୍ଷା ଆସିଲାଣି, ବିହନ ପଡ଼ିବ। ହରେ ବାପ ଶୁଣେ, ଏ ଯୋଉ ଆମର ହିନ୍ଦୁ ଧର୍ମର ଗୋଟେ ଶାସ୍ତ୍ରରେ ନିୟମ ଅଛି, ଚଷା ପିଲା ଚାଷ କଲା ସମୟରେ ନଙ୍ଗଳ ମୁନରେ ଯେତେ ଜୀବଜନ୍ତୁ ପ୍ରାଣ ତ୍ୟାଗ କରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ପାଇଁ ହରିନାମ ଅର୍ଥ ହଳିଆ ଗୀତ ଗାୟନ କରାଯାଏ। ତେଣୁକରି ତୁମେ ମାନେ ଗାଇପାରିବ? ହଁ, ହବନି। କାଲି ବେଳେ ଗୋଟେ ହେଇଯାଇଛି, ଆଜି କୁଆଡ଼େ ହବ। ହଉ, ତୁମେ ମାନେ ହଳ ବୁଲାଅ, ମୁଁ ଗାଇ ଦଉଛି। ବୋଇଲା ରେ କାଳୀ ମାତା ଆଜ୍ଞା ଦେଲେ ତ, ଆରେ ଭାଙ୍ଗିଲି କି ଦତାଡ଼ି ହେଇ ପଳଉଛି। ଆଉ ଗୋଟେ କରିଦିଅ। ହଁ, ଚାଲ ଚାଲ ଚାଲ। ଗୋଡ଼ ଗୋଡ଼ ଗୋଡ଼। ବୋଇଲା ସଙ୍ଗାତ ପଚାରଇତା ଶୁଣଲା ମକର, ଅନଗୁଳ ବୁଣା ଯେ ହେଉଛି କାହାର? ବୋଇଲା ଅନଗୁଳ ବୁଣା ଯେ ହେଉଛି ସେ ହର କାଳିଙ୍କର ରେ। ବୋଲା ଚୈତ୍ର ମାସର ତ ଚୈତଳି ଖରା, ଗଞ୍ଜାମେ ଲାଗିଅଛି ହୋ ଏ ଦଣ୍ଡ ଯାତରା। ବୋଇଲା ଦଣ୍ଡ ଯାତରା ଯେ ଆରେ 21 ଦିନି ବ୍ରତ ଯିଏ ପାଳିବ ସିଏ ଯେ ହୋଇବ ମୁକତ। ଆରେ ବାପ, ବଲଦ ବନେଇ ସେ ନୂଆ ଘଟ ନାହିଁ, ସେ ଘରଟା ରଖିଦେଇ ପଳେଇବୁ ଯା। ଆ ଏଟା ଗୋଟେ କାମ ପଠେଇବି। ଶୁଣେ, ଘରକୁ ଯିବୁ।
ହଁ।
ସାୱାଣୀ ଘରେ ଅଛି, କହିବୁ ସାୱାଣୀ ଆଉ ଧାନ ଦିଅ, ବେହନ ଧାନ ବାରିଘର ଡୋଲିରେ ରଖା ହେଇଛି, ବୁଝିଲୁ? ଡୋଲିରୁ ଧାନ ଧରି ଆସିବୁ।
ଡୋଲିରୁ?
ହଁ, ବାରିଘରେ ଅଛି।
ବାରିଘର ଅଛି?
ହଁ।
କିଏ ମଝି ଘରେ ଧାନ ନାହିଁ?
ମଝି ଘରେ ଧାନ, ପୁରୁଣା ଧାନ ଅଛି।
ହଁ।
ବୁଝିଲୁ?
ହଁ।
ବାରି ଘରେ ଡୋଲି ଭିତରେ ରଖା ହେଇଛି, ଧାନ ଧରି ଆସିବୁ।
ହଁ।
ସାୱାଣୀ କହୁ, ସାୱାଣୀ ଦୁ ଚାଉଳ ପଡିବ, କ୍ଷୀର ଟିକେ ଦିଅ।
କ୍ଷୀର ଅଛି କି?
ଆଉ
ତମ ଛୋଟ ପିଲାଟା ପିଇ ଦେଇଛି।
ମୋର ପିଲା? ଆମ ଘରେ ଛୋଟ ପିଲା କିଏ ଘରେ ବଡ ହେଲାଣି।
ତମର ଛୋଟ ପିଲା ନା କିଏ?
କିଏ ଛୋଟ ପିଲା ଆମ ଘରେ ଅଛି?
ତମ ଦାମୁଡ଼ି ପିଲା?
ହଁ, ଦାମୁଡ଼ି ପିଲାଟା କହୁନୁ, ଛୋଟ ପିଲା, ଛୋଟ ପିଲା।
ଛୋଟ ପିଲା ଆଉ କଣ ବଡ ହେଇଛି।
ଦାମୁଡ଼ି ପିଲା ସିଏ।
ହଁ।
ଦାମୁଡ଼ି ଖାଇଲେ ମଧ୍ୟ ଅଳ୍ପ ଟିକେ କ୍ଷୀର ରଖା ହେଇଥିବ, ବୁଝିଲୁ?
ହଁ।
ଏତିକି ଧରି ଆସିବୁ। ଆସିଲା ସମୟରେ ବାଟରେ କାହା ସହିତ କଥା ହେବୁ ନାହିଁ।
ହଁ। ହଁ।
କିଏ ଡାକିଲେ ଶୁଣିବୁ ନାହିଁ।
ହଁ।
ପଛକୁ ଅନେଇବୁ ନାହିଁ।
ହଁ।
ଖାଲି ମାଠିଆ ଦେଖିବୁ ନାହିଁ।
ହଁ।
କାନ୍ଦୁଣି ଶୁଣିବୁ ନାହିଁ।
ହଁ।
ଏକ ନିଶ୍ୱାସରେ ଏକ ମୁହଁ କରି ବିଲ ପାଖକୁ ଆସିବୁ।
ହଁ।
ଯା।
ହ୍ୟାଲୋ, କୁଆଡ଼େ ଯିବୁ ରେ? ରେ?
କଣ ରେ?
କୁଆଡ଼େ ଯିବୁ ରେ?
ଆମେ ମନ୍ଦିର ଦାଦନ ଯାଉଛି ରେ।
ଆ ଗୋଟେ ଜିନିଷ।
ଆରେ ଆମ ସାଗର ଗାଁରେ କଥା ହଉଛୁ, ମନେ ତମେ ବିଚାର କରୁଛ।
ଆରେ
କହୁନି ରେ।
ଆ ନା ଆ ଆ ଆ ଆ।
ଏଟା କଣ ରେ ପୁଅ? ଏଟା କଣ?
ଗନ୍ଧେଇ ଟିକେ ଖାଇବା ଡାକିଲୁ ପଡିବଲି ଆଉ।
ସେ ଡାକିଲେ ଦେବେ ପଡୁ।
ଆରେ ବାବା, ଏ ପିଲାମାନେ ଆସନ୍ତି, ତମେ ତାକୁ ଗଞ୍ଜେଇ ଖାଇବାକୁ ଡାକିଲ ଆମ ହଳିଆ ପିଲାକୁ କାଇଁ ଆସନ୍ତି ଏଠିକି? ଆରେ ବାବା, କଣ ତାଙ୍କ ବିନା ବହିଥିଲେ ତୁ ଡାକିଲୁ?
ମୁଁ ଆଉଥିଲି, ମୁଁ ନ ଶୁଣିଲୁ, ମୋ କାନରେ ମୋଡ଼ ଦେଲେ।
ହଁ,
କହିଲେ କି ଆରେ ଗଞ୍ଜେଇ ଟିକେ ଲଗିଆ। ମୁଁ କହିଲି ନାଇଁରେ, ଆମ ସାଙ୍ଗରେ କଥା ମନା କରୁଥିଲି କି ଆଉ ମେଘ ହେଲାଣି, ଗଲେ ବନ୍ଦ ହବ ମହାପୁରର।
ନାଇଁରେ, ତତେ ମୁଁ କହିଥିଲି କିସରେ କାହା ଦେହରେ କଥା ହବନି ପରା କହିଥିଲି।
ହେଲା, ମୁଁ କଣ କରିବି ନା ଛାଡ଼ିଲେନି ମତେ, ଜବରଦସ୍ତି ଗଲେ ଲଗେଇଲି।
ଥରେ ପୁଅ ପିଲା କିଏ ଜବରଦସ୍ତି କରୁଛି କିରେ ପୁଅ?
ଜବରଦସ୍ତି ଡାକିଲେ ଗଞ୍ଜେଇ ଲଗେଇ।
ଡାକିଲେ ଆଉ ସେମିତି କହୁନୁ। ମୂର୍ଖ ପିଲା, ଗଞ୍ଜେଇ ଖାଇବାର ଅଭ୍ୟାସ ଅଛି। ରାତି ଯାକ ଖାଉଛୁ ଗଞ୍ଜେଇ, ମନେ ପାଉନି, ଆଉ ଦିନ ବେଳେ ଗଞ୍ଜେଇ ଖାଉଛୁ।
ଦିନ ଆଉ ସାଙ୍ଗସାଥି ନ ଖାଇଲା ହବ କି? ଆଉ
ସାଙ୍ଗସାଥି ଏଇଟା କଣ ଖୋଡ଼ା ଗଞ୍ଜେଇ। ଶୁଣେ, ଯାହା ଭୁଲ କଲେ କଲୁ, ମହାମାଇ କ୍ଷମା ମାଗିବୁ।
ହଁ ହଁ,
ବେହନ ଧରି ବିଲକୁଆ
ଆରେ ପୂଜା କରିଦେଲି।
ଭାଗଆଳି ପବିତ୍ର କଣ ରହୁଛି?
ଏ ସେ ବିଲ ପୂଜା କରିବାକୁ ଯାଇଛି।
ତାଙ୍କର ଚିତ୍ର ଜାଣିନ କି?
କହିବାକୁ।
ରେ ଦର୍ଶକର ବିଲେ ପିଲା ଦିଟା ହେଇଛି ରେ।
କଣ ହେଲା? ନାଇଁରେ, ମୁଁ ଏବେ ଘରୁ ଆଇଲି।
ରେ।
ଆମେ ମିଶିକି ଖାଇବି ଦେବେ, ମୁଁ ଏବେ ଆଇଥିଲି ଭୋଜି ହବ।
ଶାଳୀ।
ନାଇଁ, ମିଛ କଥା। ନାଇଁ, ମିଛ କଥା। ମିଶିକି ଖାଇଦେବେ।
ଶୁଣିକି ଆଇଲେ ତମକୁ କହିବା ପାଇଁ ରେ।
ସତ କଥା କି ଖୋଜି ଖୋଜି
କି ତୁ ଦେଖିଲ ବିଲ ଆଇଛି କହି ଯାଇଲି ପରା ମତେ।
କହିଲେ ଆମେ ଶୁଣିଲୁ ତ ସେଥିପାଇଁ କହିଲୁ।
କୋଉଟା ଉପରେ ପୂଜା କରୁଛୁ କି
ତୁ ଜାଣିନୁ ସାଗର 2 3ଟା କିଆରି ଅଛି କୋଉଠି ଦିଏ ଆଉ।
ଜାଣିଥିଲି।
ହଁ, ଫାଷ୍ଟ କିଆଟା ଭୋଜି, ତୁ ଲାଷ୍ଟରେ ପଡୁ ଆଉ
ପୂଜା କରିବାକୁ ହବନି ଆଜି।
ହଉନି।
ନାଇଁ।
ସାଗରେ,
ହଁ,
ଆମର ଛିତ୍ରି ଗାଏ, ମୁଁ ପୂଜା କରିବି।
କିଏ ଛତ୍ରୀ ରେ?
ଆମର ଶାଳୀ ବିଲି ବିଲେଇ ପିଲା ଦିଟା ପାଇଛି।
ମୂର୍ଖ, ତୋ ଶାଳୀ ବିଲେଇ ପିଲା ପାଉଛି ରେ ପୁଅ?
ବିଲେଇ ପିଲା ଦିଟା ପିଲା ପାଇଛି।
କଣ
ବିଲେଇ ପିଲା ଦିଟା ପିଲା ପାଇଛି।
ଯାଉଳା ପିଲା ଦିଟା ହେଇଛି ରେ?
ହଁ ହଁ, ଆମେ ଆମ ମାଇବା ଆଉ ମୋ ସିଏ ଦି ଭଉଣୀ କି
କାହାର? ତୋ ଶାଳୀର? ଆଉ ତମର କିଏ ଛତ୍ରୀ ହେଲା? ହଁ, ସମସ୍ତେ ଜାଣିଛନ୍ତି ତୋ ଶାଳୀ ତୋ ସ୍ତ୍ରୀ ଦି ଭଉଣୀ।
ହେଲାନି, ଛିତ୍ରି ହେଲାନି।
କେଉଁ ଛତ୍ରୀ ହେଲା?
ପିଲା ଗୋଟେ ଘରୁ ଦି ଜଣ, ଆମେ ଦି ଜଣ ବିବାହ।
ହେଲା ଯେ ତୋ ଦେଢ ଶାଶୁ, ତୋ ଶାଳୀ, ତୋ ସ୍ତ୍ରୀ ୟାଙ୍କେ ତିନି ଭଉଣୀ ନାଇଁ?
ହଁ
ହେଲେ ତୋ ସ୍ତ୍ରୀ ଗୋଟେ ଗୋତ୍ରରେ ବାହାରିଲା, ତୋ ଶାଳୀ ଗୋଟେ ଗୋତ୍ରରେ ବାହାରିଲା, ତୋ ଦେଢ ଶାଶୁ ଗୋଟେ ଗୋତ୍ରରେ ବାହାରିଲା।
ହଁ ହଁ ହଁ
ତେଣୁକରି କାହାକୁ କିଏ ଛତ୍ରିକା ନାହିଁ, ବୁଝିଲୁ?
ହଁ।
ଯା ପୂଜା କରିବୁ, ଯା ଜଲ୍ଦି ପୂଜା କର, ମେଘ ଆସିଲାଣି। ହେଇଗଲା,
ଆରେ ପୂଜା କରିଦେଲି।
ଦୁ ଚାଉଳ ପକା। ପିଲା କଣ କହିଲୁ? ଖାଉ ରେ ଖମା ଆଳୁ କିଛି ନହେଲେ କଣ ହେଲା? ଏଇଟା କଣ? ଏଇଟା କି ହାତ? ଏଇଟା କି ହାତ? ଆଉ ଏଇଟା ମୂର୍ଖ ପିଲା, ଏ ହାତରେ ଧରିକି ଦଉ ଚାଉଳ ହାଣ୍ଡାକୁ। ନାଇଁ ନାଇଁ, ହବନି, ଏଇଟା ଅଶୁଭ ହାତଟା, ବୁଝିଲୁ? ହଁ, କ୍ଷୀର ଢାଳ ଡାହାଣ ହାତରେ ଧର, ଘଣ୍ଟିଟା ବାମ ହାତରେ ଧର, ଦି ଗୋଡ଼ ପକେଇବି, କହିବୁ ହେ ମହାପ୍ରଭୁ, ଆମେ ସ୍ୱପ୍ନେଶ୍ୱରଙ୍କର ବହୁତ ହଉ। ଆଉ ତ ଗୋଟେ ଗୋଡ଼ ଟେକୁନୁ, ଗୋଟେ ଗୋଡ଼ ଟେକି ଦୁଇ ଚାଉଳ ଦେଲେ ଆର ଜନ୍ମରେ କୁକୁର ହବୁ ରେ ପୁଅ। କୁକୁର ଜନ୍ମ ହବୁ, ତୋ ତୁଳସୀ ଗଛ ମୂଳେ ପରିଷ୍କାର କରୁଛନ୍ତି, ସେମିତି ତୁ ହବୁ, ବୁଝିଲୁ? ଦି ଗୋଡ଼ ପକା, ଏ ହାତ ଧ, କହ ହେ ମହାପ୍ରଭୁ, ଆମ ସ୍ୱପ୍ନେଶ୍ୱରଙ୍କର ବହୁତ ହଉ। ହଁ, ହେଲା, ପ୍ରସାଦ ବାଣ୍ଟି ଦେ। ନାଇଁ ଯା, ବର୍ଷା ଆସିଲାଣି। ଆ ଜଲ୍ଦି ପ୍ରସାଦ ବାଣ୍ଟିକିରି। ହଁ, ବିହାନ ପକା।
ବରଗା ହେଲା, ବୁଲି ବୁଲି ଯିବୁ, ଯୋଉଠି ପତଳା ଥିବ ପକେଇଦେବୁ ଯା। ଆରେ ମୂର୍ଖ ପିଲା, ଏଟା କଣ କଲୁ ରେ?
ତମେ କହିଲ ସେ ଉଡ଼ା ଚାଉଳ ପକେଇଦେଲି, ପକେଇଦେଲି ମୁଁ।
ଏଇଟା କାହା ବିଲ ଲାଗି?
ଆମ ଗୁଡ଼ା ପାଖରେ ଦେବୁ କାହା ଭିତରେ ମୁଁ ଜାଣିଛି।
ଏଇଟା ଦାତାର ବିଲରେ ପୁଅ।
ଦାତାର ମୁଁ ଦେଇନି, ତା ଧାନ ପକାଇଛି।
ଦାତା ହେଲା ଆମ ଦେବେ ପୁଅ ଧାନ।
ଆଉ ତାଙ୍କ ଜାଗାରେ ପକେଇଲି, କହିଲେ ଉଡ଼ା ଚାଉଳ ପକେଇଲି, ଉଡ଼ା ଚାଉଳ ପକେଇଲି।
ମୂର୍ଖ ପିଲା, ଘର ଖାଇ ପର ଚିନ୍ତା କରୁଛୁ ନାଇଁ? ମୁଁ ଯାଉଛି ଘଟଣା କହିବାକୁ, ତୁ ବଦଳ ହେଲାଣି ବୁଲା।
ହଁ।
ମେଘ ଆସିଲାଣି।